ବିଦାୟ ବର୍ଷ 2023 ରାଜ୍ୟ ରାଜନୀତି ଠାରୁ ଆରମ୍ଭ କରି ଜାତୀୟ ଅନ୍ତର୍ଜାତୀୟ ରାଜନୀତିରେ ଅନେକ ପ୍ରସଙ୍ଗ ଚର୍ଚ୍ଚା ସାଉଁଟିଥିଲା। ବାଦ ବିବାଦ, ଆରୋପ ପ୍ରତ୍ୟାରୋପ ଭିତରେ ରାଜନୀତି ବେଶ ସରଗରମ ରହିଥିଲା, କାରଣ ବର୍ଷ 2023 ଥିଲା ନିର୍ବାଚନ ପାଇଁ ପ୍ରସ୍ତୁତିର ବର୍ଷ। ଆସିଛି ବର୍ଷ 2024, ନୂଆ ଆଶା, ନୂଆ ଆକାଂକ୍ଷା, ନୂଆ ସମ୍ଭାବନା ସହ ନୂଆ ଚ୍ୟାଲେଞ୍ଜ ସୃଷ୍ଟି କରିଛି ନିର୍ବାଚନୀ ଦଳମାନଙ୍କ ପାଇଁ, ଅର୍ଥାତ୍ ରାଜନୈତିକ ଦଳ ପାଇଁ, କାରଣ 2024 ହେଉଛି ନିର୍ବାଚନର ବର୍ଷ। ଏହି ନିର୍ବାଚନୀ ବୈତରଣୀ ପାର କରିବା ପାଇଁ ସମସ୍ତ ରାଜନୈତିକ ଦଳ କ'ଣ କ'ଣ ଅଙ୍କ କଷିଛନ୍ତି, କ'ଣ କ'ଣ ପ୍ରସ୍ତୁତି କରିଛନ୍ତି, କିଭଳି ଭାବରେ ଏହି ବୈତରଣୀ ପାର କରିବେ ଏବଂ ସବୁଠୁ ବଡ଼ ଚ୍ୟାଲେଞ୍ଜ ସବୁ ରାଜନୈତିକ ଦଳ ପାଇଁ କ'ଣ ରହିବ, ଏହାକୁ ନେଇ ଆଜିର ବିତର୍କ ନୂଆ ବର୍ଷରେ ନିର୍ବାଚନୀ ଚ୍ୟାଲେଞ୍ଜ। ନୂଆ ବର୍ଷରେ ନିର୍ବାଚନୀ ଚ୍ୟାଲେଞ୍ଜ ଏହି ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ମୋ ସହିତ ଅତିଥି ସାମିଲ ହୋଇସାରିଛନ୍ତି। ପ୍ରଥମେ ତାଙ୍କ ସହିତ ପରିଚୟ କରିଦେବା ପାଇଁ ଚାହିଁବି। ମୋ ଡାହାଣ ପଟେ ଅଛନ୍ତି କଂଗ୍ରେସ ମୁଖପାତ୍ର ରଜନୀ କୁମାର ମହାନ୍ତି, ତାଙ୍କ ପାଖରେ ରହିଛନ୍ତି ବିଜେଡି ମୁଖପାତ୍ର ଇପ୍ସିତା ସାହୁ ଏବଂ ତାଙ୍କ ପାଖରେ ରହିଛନ୍ତି ବିଜେପି ମୁଖପାତ୍ର ବିରଞ୍ଚି ନାରାୟଣ ତ୍ରିପାଠୀ, ତାଙ୍କ ପାଖରେ ରହିଛନ୍ତି ଯତୀନ୍ଦ୍ର ଦାସ, ରାଜନୈତିକ ସମୀକ୍ଷକ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଇପ୍ସିତା, ଆପଣଙ୍କଠାରୁ ହିଁ ପ୍ରଥମେ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି। 2024 ବର୍ଷ ନୂଆ ଆଶା, ନୂଆ ସମ୍ଭାବନା ସହିତ ନିର୍ବାଚନ ବି ଆଣୁଛି। ସାଧାରଣ ନିର୍ବାଚନ ମୁଣ୍ଡ ଉପରେ, ତା ସହିତ ଓଡ଼ିଶାର ବିଧାନସଭା ନିର୍ବାଚନ ମଧ୍ୟ ରହୁଛି। ତେବେ ବିଜେଡି ନିର୍ବାଚନକୁ ନେଇ କିଭଳି ଭାବରେ ପ୍ରସ୍ତୁତି କରିଛି ଏବଂ ଆପଣଙ୍କୁ ଲାଗୁଛି କ'ଣ କ'ଣ ଚ୍ୟାଲେଞ୍ଜ ହୋଇପାରେ ଏହି ନିର୍ବାଚନ ବୈତରଣୀ ପାର କରିବା ପାଇଁ ଆପଣଙ୍କ ପାଇଁ?
ପ୍ରଥମେ ତ ନୂତନ ବର୍ଷ ଉପଲକ୍ଷେ ଓଡ଼ିଶାବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଆପଣ ଯେଉଁଭଳି ଭାବରେ କହିଲେ କି ଏଇ ବର୍ଷ କିଛି ନୂତନ ଆଶା ଏବଂ ସମ୍ଭାବନା ନେଇକି ଆସିଛି, ତା ନୁହେଁ, ପ୍ରତିବର୍ଷ ନୂତନ ବର୍ଷ ନୂତନ ଆଶା ଏବଂ ନୂତନ ସମ୍ଭାବନା ନେଇକି ଆସେ। ଏମିତି ସମୟ ଦିନକୁ ଦିନ ଗଡ଼ି ଚାଲେ, ନୂତନ ବର୍ଷ ଆସିବ ଯିବ। କିନ୍ତୁ ବିଜୁ ଜନତା ଦଳ କଥା ଯଦି ଆମେ କହିବା, ପ୍ରତ୍ୟେକ ଥର ଆମେ କହିଛୁ ନିର୍ବାଚନ ପରଦିନଠୁ ବିଜୁ ଜନତା ଦଳ ଲୋକଙ୍କର ସେବାରେ ଲାଗେ। ତ ନିର୍ବାଚନ ଆସୁଛି ଯେ ଆମକୁ କିଛି ସ୍ପେଶାଲ କରିବାକୁ ପଡ଼ିବ, ତାର କିଛି ଆବଶ୍ୟକତା ନାହିଁ। ଆପଣ ଯେମିତି ଦେଖୁଥିବେ 2019 ନିର୍ବାଚନ, 2017, 2022 ଆମେ ଯଦି କମ୍ପେୟାର କରି କରି ଯିବା, 2019 ପରଠୁ ବି ଯଦି 5 ବର୍ଷ ଦେଖାଯିବା, ସମସ୍ତ ଉପନିର୍ବାଚନ ହଉ, ଜେନେରାଲ ଇଲେକ୍ସନ 2019ର ହଉ କି ପଞ୍ଚାୟତ ପୌର ନିର୍ବାଚନ ହଉ, ଆମେ ଦେଖିଛେ ବିଜୁ ଜନତା ଦଳ ପ୍ରତି ଓଡ଼ିଶାବାସୀଙ୍କର ଆସ୍ଥା ଏବଂ ଭରସା ବଢ଼ିଛି।
ଭୋଟ
ପରସେଣ୍ଟେଜ ଆପଣ ଦେଖୁଛନ୍ତି 52 ଟୁ ଅଧିକ 53% ଭୋଟ ଲୋକଙ୍କର ଆସ୍ଥା ନବୀନ ବାବୁଙ୍କ ଉପରେ ବଢ଼ିଛି। ତେଣୁ ମତେ ଲାଗୁଛି ବିଜୁ ଜନତା ଦଳ ଏଇ ଗୋଟେ ଚ୍ୟାଲେଞ୍ଜ ନେଇ ଆଗକୁ ବଢ଼ିଛି, କୋଉଭଳି ଭାବରେ ଲୋକଙ୍କର ଆସ୍ଥା ଏବଂ ଭରସା ଯେଉଁଭଳି ଭାବରେ ବଢ଼ିଛି, ନବୀନ ବାବୁ ଲୋକଙ୍କର ଆହୁରି ସେବା କରିବାକୁ ଆଗଭର ହେଇଛନ୍ତି। ଆଜି ଆପଣ ଦେଖିବେ ନୂତନ ବର୍ଷର ପ୍ରଥମ ଦିନର ପ୍ରଥମ ଅଧ୍ୟାୟରେ ଆଜି ଯେତେବେଳେ ମେଟ୍ରୋ ପ୍ରକଳ୍ପ କଥା ବିରୋଧୀ ବହୁତ କିଛି ତା ଉପରେ ମାନେ ପ୍ରଶ୍ନ ବାଣରେ ଘେରି ପକେଇଥିଲେ, ଏମିତି ହେଇପାରିବନି, ମ୍ୟାପ୍ ହେଇପାରିଲାନି, ଏଟା ହେଇପାରିଲାନି, ଆଜି ସବୁ ବାଣକୁ ସାଇଡ୍ କରିକି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶିଳାନ୍ୟାସ କଲେ।
କିନ୍ତୁ ରାଜ୍ୟ ରାଜନୀତି କଡ଼ ଲେଉଟୁଥିବାର ଆଭାସ ବିଜେଡି ପାଖରେ ରହୁଛି ନା ନାହିଁ?
କି କଡ଼, କୋଉ କଡ଼ ଲେଉଟିବା କଥା ଆପଣ କହୁଛନ୍ତି ଏକ୍ଜାକ୍ଟଲି?
ନାଇଁ, ରାଜ୍ୟ ରାଜନୀତିରେ ବର୍ତ୍ତମାନ ସମୟରେ ବିରୋଧୀମାନଙ୍କର ଯେଉଁ ଭୂମିକା ରହିଛି, ସେଥିରେ ଆପଣଙ୍କୁ ଲାଗୁଛି ନା ନାଇଁ କିଛି ବି ଘଟିପାରେ, ସେଥିପାଇଁ ଚ୍ୟାଲେଞ୍ଜ?
ସେଥିରେ କୌଣସି ମାନେ ସେଥିରେ 1% ସନ୍ଦେହ ନାହିଁ, ଷଷ୍ଠ ଥର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଆଉଥରେ ମୁଖ୍ୟମନ୍ତ୍ରୀ ହେବେ। କାରଣ ଏଇଟା ମୁଁ ପ୍ରଥମରୁ କହିଛି, ବିଜୁ ଜନତା ଦଳ କୌଣସି ଜ୍ୟୋତିଷ ନୁହେଁ। ଲୋକଙ୍କର ଆସ୍ଥା ଭରସା ବଢୁଛି। ଆପଣ ନଳିନ ଅପା ଏଇଠି ଅଛନ୍ତି, ବାକି ଦି ଜଣ ପ୍ରବକ୍ତା ଏଇଠି ଅଛନ୍ତି, କହିବେ ଲୋକ ଓଡ଼ିଶାରେ ନବୀନ ବାବୁଙ୍କ ପ୍ରତି ଭଲ ପାଇବା ବଢେଇଛନ୍ତି। ରାଜନୀତି ପ୍ରଥମରୁ ଆମେ କହିଛୁ, ରାଜନୀତି ମାଧ୍ୟମରେ ଆମେ ଲୋକଙ୍କର ସେବା କରୁଛୁ। ଆଉ ବିରୋଧୀ ଏପର୍ଯ୍ୟନ୍ତ ଜାଣିପାରୁନାହାନ୍ତି କି ବିଜୁ ଜନତା ଦଳ ପ୍ରତି ଲୋକଙ୍କର ଆସ୍ଥା କେମିତି ବଢୁଛି। ତାର ଗୋଟେ ସିମ୍ପଲ ଆନ୍ସର, ଆପଣ ଲୋକଙ୍କ ପାଇଁ କାମ କରନ୍ତୁ, ଲୋକ ଆପଣଙ୍କୁ ଭରସା କରିବେ। ଯୋଉଟା ଦେଖନ୍ତୁ ଦୀର୍ଘ 25 ବର୍ଷ,
ମ୍ୟାଡାମ,
ଦୀର୍ଘ 25 ବର୍ଷ ପରେ ଭାରତ ବର୍ଷରେ ଏମିତି କୌଣସି ଦଳ ନାହିଁ ଯୋଉଠି ଲୋକଙ୍କର ଆସ୍ଥା ଏବଂ ଭରସା ବଢିଛି। ଏକମାତ୍ର ଦଳ ବିଜୁ ଜନତା ଦଳ, ଏକମାତ୍ର ନେତୃତ୍ୱ ନବୀନ ପଟ୍ଟନାୟକ ମହୋଦୟ।
ଆଉ ଦଳ ଭିତରେ ଆପଣ ଦେଖୁଥିବେ ଯୋଉ ନେତୃତ୍ୱ ରହିଛି, ଯୋଉ ନେତାକୁ ସମସ୍ତେ ମାନୁଛନ୍ତି,
ଆଚ୍ଛା, ଓକେ, କନଫିଡେନ୍ସ ନା ଓଭର କନଫିଡେନ୍ସ ବର୍ତ୍ତମାନ ସମୟ?
ଲୋକ ଭରସା କରିଛନ୍ତି, କନଫିଡେଣ୍ଟ ଅଛି। ଓଭର କନଫିଡେଣ୍ଟ ବିଜୁ ଜନତା ଦଳ କେବେ ନଥାଏ କି ଅଣ୍ଡର କନଫିଡେଣ୍ଟ ବିଜୁ ଜନତା ଦଳ କେବେ ନଥାଏ।
ଓକେ, ଠିକ, ଓକେ,
ଏ ଯୋଉ କନଫିଡେନ୍ସ ବିଜୁ ଜନତା ଦଳ କେବଳ ଲୋକଙ୍କର ଆସ୍ଥା, ଭରସା, ଭଲ ପାଇବା ଯୋଗୁଁ।
ରାଇଟ୍, ଓକେ, ହଁ, ଆଚ୍ଛା, ଓକେ। ବିରଞ୍ଚି ବାବୁ, ପ୍ରକୃତରେ କ'ଣ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଆପଣ ବୁଝିପାରି ନାହାନ୍ତି ଯେ ଲୋକଙ୍କର ଆସ୍ଥା ଭାଜନ କେମିତି ହେଇପାରିବେ? କାରଣ ବିଜୁ ଜନତା ଦଳ ବହୁତ ଭଲ ଭାବରେ ଜାଣିଛନ୍ତି ଏବଂ ସେଥିପାଇଁ ଷଷ୍ଠ ଥରର ଦମ୍ଭୋକ୍ତି।
ଦେଖନ୍ତୁ, ଆଜି ଖ୍ରୀଷ୍ଟୀୟ ନବବର୍ଷ ଅବସରରେ ମୁଁ ସମଗ୍ର ଓଡ଼ିଶାବାସୀ ଏବଂ ଭାରତବାସୀଙ୍କୁ ମଧ୍ୟ ଅଭିନନ୍ଦନ ଜଣାଉଛି ଏବଂ ଏ ବର୍ଷ 2024 ନିଶ୍ଚିତ ଭାବରେ ଓଡ଼ିଶା ଇତିହାସରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇକି ରହିବ।
ହୁଁ ହୁଁ ଆଚ୍ଛା, ହୁଁ
ଏଥିପାଇଁ ଲିପିବଦ୍ଧ ହୋଇକି ରହିବ ଯେ ଦୀର୍ଘ ଦିନ ଧରିକିରି ଓଡ଼ିଶାରେ ଯେଉଁ ଗୋଟେ ଭ୍ରଷ୍ଟ, ବ୍ୟଭିଚାରୀ, ଓଡ଼ିଶା ବିରୋଧୀ ସରକାର ଚାଲିଛି, ତାର ପତନ ଏଥରକ ନିଶ୍ଚୟ ହେବ ଏବଂ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ଓଡ଼ିଶାବାସୀଙ୍କର ଆଶୀର୍ବାଦରେ ନିଶ୍ଚିତ ଭାବରେ ସୁଶାସନ ହେବ ଏବଂ ଓଡ଼ିଶା ପ୍ରଗତି ପଥରେ ଆଗେଇ ଯିବ। ଏ କଥା ଏ ନିଶ୍ଚିତ ହେବା ପାଇଁ ଯାଉଛି। କାରଣ ୟା ପୂର୍ବରୁ ଆମେ ଦେଖିଛୁ, ଯଦି 2023 ମସିହାକୁ ଯିବା, 2023 ମସିହା ଆରମ୍ଭ ହେଲା କେଉଁଠୁ?
ହୁଁ
ଆରମ୍ଭ ହେଲା ଜଣେ ବରିଷ୍ଠ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ତାଙ୍କର ପୋଲିସ ଗୁଳି ମାରିକିରି ହତ୍ୟା କଲା, ଯାହା ଦେଶରେ କେବେ ଦେଖା ନେଇନଥିଲା। ଏ ପ୍ରକାର କଥା ଦେଖାଦେଲା।
ଆଚ୍ଛା, ହୁଁ
2024 23 ମସିହା କହିଲା, NCRB ରିପୋର୍ଟରେ ଓଡ଼ିଶା ହେଉଛି ମହିଳା ହିଂସାରେ ସବୁଠାରୁ ଗତିଶୀଳ ରାଜ୍ୟ।
ହୁଁ
2023 ମସିହା କହିଲା, ଓଡ଼ିଶାର କୃଷକମାନଙ୍କର ଆୟ ତଳ ଆଡ଼ୁ 2 ନମ୍ବର, 5112 ଟଙ୍କା। 2023 ମସିହା କହିଲା ଯେ ଏ ଦେଶରେ ଯେଉଁ ପ୍ରକାର ଏ ରାଜ୍ୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପର୍ଯ୍ୟାପ୍ତ ଘର ମିଳିଲା ପରେ ମଧ୍ୟ ରାଜ୍ୟ ସରକାରଙ୍କର ଅଯୋଗ୍ୟତା କାରଣରୁ ଘର ଫେରିଗଲା ଏବଂ ଆଦିବାସୀ ଏବଂ ଅନୁସୂଚିତ ଜାତି ବର୍ଗର ପିଲାମାନଙ୍କ ପାଇଁ ଯେଉଁ ସ୍କଲରସିପ୍ ଆସିଥିଲା, ତାକୁ ମଧ୍ୟ କିଛି ଲୋକ ଖାଇଗଲେ, ତା ଦେହରେ ମଧ୍ୟ ଗଫଲତି ହେଲା।
ହୁଁ ହୁଁ
ସେ କଥା ମଧ୍ୟ 2023 କହିଲା।
ଆଚ୍ଛା,
2023 ଏଇଟା ମଧ୍ୟ ଦେଖିଲା ଯେ ଆମେ ସାଧାରଣ ଲୋକଙ୍କୁ ପାଣି ଟିକେ ଦେଇପାରିଲୁ ନାହିଁ।
ହଁ, ହୁଁ ହୁଁ
2023 ମସିହାରେ ମଧ୍ୟ ହଇଜାରେ ଲୋକ ମୃତ୍ୟୁବରଣ କଲେ। ଇଏ ହେଉଛି 2023ର ସରକାର ଯେ ଆମେ ରାଉରକେଲା ପରି ଜାଗାରେ ପାଣି ଟିକେ କମ୍ ସେ କମ୍ ଦେଇପାରିଲୁ ନାହିଁ।
ହୁଁ ପଞ୍ଚାୟତ ନିର୍ବାଚନ ବି ଦେଖିଥିଲା, ପଞ୍ଚାୟତ ନିର୍ବାଚନ ବି ଦେଖିଥିଲା।
2023 ପଞ୍ଚାୟତ ନିର୍ବାଚନ ମଧ୍ୟ ଏଇଟା ବି ଦେଖିଛି ଯେ ଆଜି ପର୍ଯ୍ୟନ୍ତ ସେଇ ଜାଗାରେ କାଉଣ୍ଟ ହୁଏ, କାଉଣ୍ଟିଂ ସେ ଜାଗାରେ ହେଲା ନାହିଁ, ଅନ୍ୟ ଜାଗାରେ ହେଲା।
ହୁଁ ହୁଁ
କାଉଣ୍ଟିଂ ଏଜେଣ୍ଟ ମାନେ ବାହାରେ ରହିଲେ, ଗୋଟେ ହିସାବ ଆସିଲା ବେଳକୁ ଆଉ ଗୋଟେ ହିସାବର ବାହାରିଲା ମଧ୍ୟ ବାଲାଟ ପେପର।
ଓକେ,
ତେଣୁ ଆପଣଙ୍କ କଥାରେ ପଞ୍ଚାୟତ ନିର୍ବାଚନ ମଧ୍ୟ ଅଛି।
ଆଚ୍ଛା, ହୁଁ
ତେଣୁ ଏ ସମସ୍ତ କଥାର ଜବାବ ଓଡ଼ିଶାବାସୀ ହିସାବ କରିକି ରଖିଛନ୍ତି, ନିଶ୍ଚିତ ଭାବରେ ୟାର ଉତ୍ତର ଦେବେ।
ହୁଁ
ଏବଂ ଯେଉଁମାନଙ୍କର ଅହଙ୍କାର କାରଣରୁ ଆଜି ଓଡ଼ିଶା କ୍ଷତିଗ୍ରସ୍ତ ହେଉଛି, ଓଡ଼ିଶାରେ ଦୁର୍ନୀତି ବଢ଼ିଛି, ଓଡ଼ିଶାରେ ଏକ ଅଯୋଗ୍ୟ ସରକାର ଚାଲିଛି, ଓଡ଼ିଶାବାସୀ ଗୋଟେ ଦଳକୁ ସରକାର ବନେଇବା ପାଇଁ ସୁଯୋଗ ଦେଇଥିଲେ, ଜଣଙ୍କୁ ମୁଖ୍ୟମନ୍ତ୍ରୀ କରିବା ପାଇଁ ସୁଯୋଗ ଦେଇଥିଲେ, କିନ୍ତୁ ଦୁଃଖର ବିଷୟ ହେଉଛି ସେ ଦଳ, ସେ ମୁଖ୍ୟମନ୍ତ୍ରୀ ଓଡ଼ିଶା ଜନମତକୁ ଅପମାନିତ କରିକିରି ସମ୍ପୂର୍ଣ୍ଣ ସରକାରଟାକୁ ଜଣେ ଅଣ ଓଡ଼ିଆ ସରକାର କର୍ମଚାରୀଙ୍କ ପାଖରେ ପୁରା ବନ୍ଧା ପକାଇ ଦେଇଥିବା କାରଣରୁ ଆଜି ଓଡ଼ିଶାବାସୀଙ୍କର ଆକ୍ରୋଶର ଫଳ ନିଶ୍ଚୟ ପାଇବେ।
2024ରେ ହଁ, ଆଚ୍ଛା, ହୁଁ ହୁଁ ଓକେ, ହୁଁ ହୁଁ ଓକେ, ହଁ ହଁ, ଆଚ୍ଛା, ହୁଁ ଓକେ, ତାର ଓକେ, ତାର ଉତ୍ତର ମୁଁ ଇପ୍ସିତା ମ୍ୟାଡ଼ାମଙ୍କ ଠାରୁ, ଇପ୍ସିତା ମ୍ୟାଡ଼ାମ ଠାରୁ ଜାଣିବାକୁ ଚାହିଁବି। ଓକେ, ଜାଣିବାକୁ ଚାହିଁବି, କିନ୍ତୁ ଆସିବି ଇପ୍ସିତା ମ୍ୟାଡ଼ାମ, ପ୍ଲିଜ୍ ଟିକେ, ପ୍ଲିଜ୍ ରଜନୀ ବାବୁଙ୍କ ପାଖକୁ ଯିବା ପାଇଁ ଚାହିଁବି। ରଜନୀ ବାବୁ, ଏ ସବୁ ଭିତରେ 2024 ନିର୍ବାଚନରେ ଯେଉଁ 9ରୁ 90 ଆପଣ ଯେଉଁ ପୁରା ନୂଆ କରିକି ସେ ସମୀକରଣ ଆରମ୍ଭ କରିଛନ୍ତି, କେତେ ସହଜ ହେବ ଏଇ ନିର୍ବାଚନୀ ବୈତରଣୀ ପାର କରିବା ପାଇଁ? ଆପଣଙ୍କୁ ଚ୍ୟାଲେଞ୍ଜ କ'ଣ ଦେଖୁଛନ୍ତି, ଖାସ କରି କଂଗ୍ରେସ ପାଇଁ ବର୍ତ୍ତମାନ ସ୍ଥିତିରେ?
ପ୍ରଥମେ Thank you Nalini madam. 2024 ନବବର୍ଷର ଆପଣଙ୍କ ମାଧ୍ୟମରେ ସାରା ଓଡ଼ିଶାର ଜନସାଧାରଣଙ୍କୁ ମୁଁ ଶୁଭେଚ୍ଛା ଓ ସଦିଚ୍ଛା ଜଣାଉଛି। ଆଶା କରୁଛି 2024 ସମସ୍ତଙ୍କ ଜୀବନ ମଙ୍ଗଳମୟ ହେଉ, ସମସ୍ତେ ଶାନ୍ତିରେ ଜୀବନ ବିତାନ୍ତୁ। ଆପଣ ଯେଉଁ ପ୍ରଶ୍ନଟି ପଚାରିଛନ୍ତି, 9ରୁ 90 ଆପଣ କେତେ ସହଜ, କ'ଣ କଷ୍ଟ, ନିଶ୍ଚିତ ଭାବରେ 24 ବର୍ଷ ଅତିକ୍ରାନ୍ତ କରିଗଲାଣି, ଆଉ କିଛି ଦିନ ଭିତରେ 25 ବର୍ଷର ଏକ ସରକାର।
ହୁଁ ଆଜ୍ଞା
ଏ 25 ବର୍ଷ ଭିତରେ ଭାଗୁଆଳି ସରକାର, ଯେଉଁମାନେ ଆଜି ବଡ଼ ବଡ଼ ଚିତ୍କାର କରି ରାଜରାସ୍ତାରେ ନିଜ ନିଜ ଭିତରେ ଥିବା ରାତିର ସମ୍ପର୍କକୁ ସକାଳେ ଫାଟ ଅଛି ବୋଲି ଜଣାଉଛନ୍ତି, ଉଭୟ ବିଜେଡ଼ି ଓ ବିଜେପି।
ଆଜ୍ଞା,
9 ବର୍ଷ କାଳ ଏମାନେ ଭାଗୁଆଳି ସରକାର ଥିଲେ। 9 ବର୍ଷ ଭିତରେ ଓଡ଼ିଶାର ସହରାଞ୍ଚଳର ଜମିକୁ ଜମି ଦୁର୍ନୀତିରେ ବିଜୁ ସେତେବେଳର ତାଙ୍କର ଯେଉଁ ସରକାରର ମନ୍ତ୍ରୀ ଇନଭଲ୍ଭ।
ଆଚ୍ଛା, ହୁଁ
ଚିଟଫଣ୍ଡ ସ୍କାମ୍ ଆଙ୍କରି ସମୟରେ ଆରମ୍ଭ ହେଲା ଏବଂ ପିକ୍ ଷ୍ଟେଜକୁ ଗଲା 2012 ମସିହାରେ। ଏମାନେ ସରକାରରୁ 2009ରେ ଗଲେ। ସେତେବେଳକୁ ଚିଟଫଣ୍ଡ ସ୍କାମ୍ ଯେତେ ସବୁ କମ୍ପାନୀ ଓଡ଼ିଶାରେ ଫ୍ଲୋରିସ୍ କରିସାରିଛନ୍ତି। ଆଜି ସେମାନେ କହୁଥିଲେ 48 ଘଣ୍ଟା ଭିତରେ ଚିଟଫଣ୍ଡ ପଇସା ଦେବେ, ଏପର୍ଯ୍ୟନ୍ତ ସିବିଆଇ ଆସିନାହିଁ। ଓଡ଼ିଶାବାସୀ ଦେଖିଛନ୍ତି ସିବିଆଇ ଏବଂ ତାଙ୍କର ନିଜର ନେତା ମନ୍ତ୍ରୀମାନେ ଚିଟଫଣ୍ଡର ସ୍କାମ୍ର ଉପଭୋକ୍ତା ବୋଲି ଲୋକେ ଜାଣିଛନ୍ତି।
ହୁଁ
ନିଶ୍ଚିତ ଓଡ଼ିଶାର ଯୁବକ, ଓଡ଼ିଶାର ଛାତ୍ର, ଓଡ଼ିଶାର କୃଷକ, ଓଡ଼ିଶାର ମା ଭଉଣୀ ଏବଂ ଓଡ଼ିଶାର ମଧ୍ୟବିତ୍ତ ଏବଂ ନିମ୍ନ ମଧ୍ୟବିତ୍ତ ପରିବାର ଚାହିଁ ବସିଛି ସେ ସୁଯୋଗକୁ।
ହଁ,
ନିଶ୍ଚିତ ଭାବରେ କଂଗ୍ରେସ ସରକାର ଫେରିବ ଏବଂ ନିଶ୍ଚୟ 9ରୁ 90 ଶାସନ ଆମେ ଜିତିବୁ ଏବଂ ଏଥର 2024ରେ ପଟ ପରିବର୍ତ୍ତନ ହେବ, କାରଣ କଂଗ୍ରେସ ଆସିଲେ ଦେଶ ଏ ରାଜ୍ୟର ପ୍ରଗତି ହେବ ଏବଂ ଦେଶର ପ୍ରଗତି ହେବ।
ଆଚ୍ଛା ଆଚ୍ଛା
ମୁଁ ଖାଲି ଆପଣଙ୍କୁ କହିବି, ବ୍ଲୁ ପ୍ରିଣ୍ଟ ସେଥିପାଇଁ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ ହେଇସାରିଛି।
ବ୍ଲୁ ପ୍ରିଣ୍ଟ କ'ଣ ତିଆରି କରିଛନ୍ତି? ଆଚ୍ଛା,
କୋଉ କୋଉ ଜାଗା ଗୁଡ଼ିକରେ ଆମେ କ'ଣ କରିବୁ, କିଭଳି ଭାବରେ ଜିତିବୁ।
ହୁଁ ହୁଁ
2018 ନିର୍ବାଚନକୁ ଆମ ପାଇଁ ଆଉ 2019 ସାଧାରଣ ନିର୍ବାଚନକୁ ଆମେ ଆଖି ଆଗରେ ରଖିନାହୁଁ, କାରଣ ସେତେବେଳେ ଯୋଉ ଭାରତୀୟ ଜନତା ପାର୍ଟି ଦ୍ୱିତୀୟ ସ୍ଥାନକୁ ଆସିଲା, ସେଥିପାଇଁ ସ୍ୱତନ୍ତ୍ର ଏକ ଚାଲ ଖେଳା ଯାଇଥିଲା, ଯାହାକି ପୁଲୱାମା ବାଲାକୋଟ।
ହୁଁ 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 ଆଚ୍ଛା ଆଚ୍ଛା
ସେଥିପାଇଁ ଏକ ନୂତନ ପ୍ରକାର ଗୋଟେ ଯୋଉ ପ୍ରକାର ନେରେଟିଭ ସୃଷ୍ଟି କରାଗଲା, ତା ଯୋଗୁଁ ରାଜ୍ୟରେ 3ରୁ 4% ଭୋଟ ଅଧିକ ଗଲା ତାଙ୍କ ଖାତାକୁ।
ଆଚ୍ଛା
ଅଦରୱାଇଜ ଆଜି ବିଜେପି ଯୋଉ ସ୍ଥାନକୁ ଅଛି ସେ ସ୍ଥାନର ବହୁ ପଛକୁ ଚାଲିଯିବ, କାରଣ ରାଜ୍ୟବାସୀ ଜାଣିଛନ୍ତି।
ଆଚ୍ଛା, ପୁଣି ନ୍ୟାରେଟିଭ ଚେଞ୍ଜ ହେବନି ତ? ମୁଁ ଆସିବି।
ଟିକେ ଗୋଟିଏ ମିନିଟ୍, ଗୋଟିଏ ମିନିଟ୍ ଟିକେ ଶୁଣନ୍ତୁ।
ହଁ ହଁ ହଁ, ନାଇଁ ନାଇଁ, ହଁ
ପ୍ରଥମ କଥା ହେଉଛି, ଏ ଉଭୟ ଦଳ କହିବା ଦରକାର ଯୋଉ କଥା କେନ୍ଦ୍ରରେ ବିଜେପି ସରକାର ରାଜ୍ୟବାସୀଙ୍କୁ ମଧ୍ୟ ଯେତେ ଗୁଡ଼ିକ ପ୍ରତିଶ୍ରୁତି ଦେଇଥିଲେ, କୋଉ ଗୋଟିଏ ପାଳନ କରିଛନ୍ତି?
ହଁ, କ'ଣ? ଆଚ୍ଛା,
ଏବଂ ଉଭୟ 25 ବର୍ଷର ସରକାର କହିବା ଦରକାର, ଆଜି ବେରୋଜଗାରୀ ଦର କୋଉଠି ଅଛି, ଆଜି କାହିଁକି ସବୁଠାରୁ ଶିଳ୍ପ, ସବୁଠାରୁ ଯୋଉଠି ଆପଣ ଖଣିଜ ସମ୍ପଦ ଭରା ଦୁଇଟି ଜିଲ୍ଲାର ଗରିବୀ ଆଜି ଏତେ କାହିଁକି? 25 ବର୍ଷ କାଳ ଆପଣ ଲୋକଙ୍କ ସେବା କରୁଛନ୍ତି।
ନାଇଁ,
ନବରଙ୍ଗପୁର ଭାରତ ବର୍ଷର ସବୁଠାରୁ ଗରିବ ଜିଲ୍ଲା, ଏଠି 34% ମହିଳା ମଦ ପିଉଛନ୍ତି।
ନିହାତି ଭାବରେ ରଜନୀ ବାବୁ, ଆପଣ ଯେଉଁ ପ୍ରସଙ୍ଗ ସାମ୍ନାକୁ ଆଣୁଛନ୍ତି ଏ ପ୍ରସଙ୍ଗ ଅନେକ ଗୁରୁତ୍ୱ ରଖୁଛି, କିନ୍ତୁ ବର୍ତ୍ତମାନ ସମୟରେ କଂଗ୍ରେସ ତାର ମିଶନ ତିଆରି କରିବାର ଆବଶ୍ୟକତା ରହୁଛି।
ଆଜି ଛାତ୍ରମାନଙ୍କ ପାଖରେ ସ୍କୁଲରେ ଶିକ୍ଷକ ନାହାନ୍ତି, ଡାକ୍ତରଖାନା।
ମୁଁ ଆସିବି ରଜନୀ, ମୁଁ ଆସିବି ରଜନୀ ବାବୁ, ପ୍ଲିଜ।
ଶୁଣନ୍ତୁ ଆଜ୍ଞା, ମିଶନ ତିଆରି କରିଛୁ, ଆପଣ ଦେଖିବେ, ଓଡ଼ିଶାବାସୀ ଅପେକ୍ଷା କରିଛନ୍ତି।
ନାଇଁ, ମୁଁ ଆସିବି, ଆପଣଙ୍କ ପାଖକୁ ଆସିବି, ମୁଁ ଆସିବି ରଜନୀ। ହଁ, ଓକେ, ମୁଁ ମଧ୍ୟ ସେ ପ୍ରସଙ୍ଗକୁ ନେଇ ଆସିବି। ଯତୀନ୍ଦ୍ର ଦାସ, ରାଜନୈତିକ ସମୀକ୍ଷକ ମଧ୍ୟ ଆମ ସହିତ ଯୋଡ଼ି ରହିଛନ୍ତି। ଯତୀନ୍ଦ୍ର ବାବୁ, ପ୍ରକୃତରେ ଏଥିରେ କୌଣସି ସନ୍ଦେହ ନାହିଁ ଯେ 2024 ବର୍ଷ ପ୍ରତ୍ୟେକ ରାଜନୈତିକ ଦଳ ପାଇଁ ଚ୍ୟାଲେଞ୍ଜ ନିହାତି ଭାବରେ ସୃଷ୍ଟି କରୁଛି, କାରଣ ସାଧାରଣ ନିର୍ବାଚନ ମୁଣ୍ଡ ଉପରେ। ଏଭଳି କ୍ଷେତ୍ରରେ ଆପଣଙ୍କ ଗଣିତ ପ୍ରକୃତରେ କ'ଣ କହୁଛି? କାହାର ପଲ୍ଲା ରହିବ ଭାରି, କାହା ପାଇଁ ଅଧିକ ଚ୍ୟାଲେଞ୍ଜ ସୃଷ୍ଟି ହେବ, କିଏ ଟିକେ ଅଧିକ ପରିଶ୍ରମ କରିବାକୁ ପଡ଼ିବ କାହାକୁ?
ନମସ୍କାର, ଧନ୍ୟବାଦ। 2024 ଇଂରାଜୀ ନବବର୍ଷ ଉପଲକ୍ଷେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଦେଖନ୍ତୁ, ସବୁ ରାଜନୈତିକ ଦଳ ର ଗୋଟେ ବହୁତ ବଡ଼ ଯେଉଁଟା ପ୍ରୋବ୍ଲେମ୍ ଯେଉଁଟା ଆଗାମୀ ଦିନରେ ହେବା ପାଇଁ ଯାଉଛି, ଆପଣଙ୍କର ଗତ 2019 ନିର୍ବାଚନ ଏବଂ 2024 ନିର୍ବାଚନ ଭିତରେ ଗୋଟେ ବହୁତ ବଡ଼ ପାର୍ଥକ୍ୟ ଯେଉଁଟା ଆପଣ ଦେଖିବେ, ସେଟା ହେଉଛି ଯେ ଲୋକଙ୍କ ପାଖକୁ ଯେଉଁ ମେସେଜ ଯେଉଁଟା ରାଜନୈତିକ ଦଳମାନେ ପଠାଉଥିଲେ, ସେଇ ମେସେଜ ଏବେ ତାର ଯେଉଁ ପ୍ରୋସେସ୍ ବହୁତ ହି ଡିଫରେଣ୍ଟ।
ହୁଁ ୟେସ୍, ହୁଁ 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 ହୁଁ
ଆପଣଙ୍କର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଏ ଯେଉଁ ବିକାଶ ହେଲା ପରେ ଏବଂ ଆପଣଙ୍କର ଯେଉଁ ଫେକ୍ ଭିଡ଼ିଓ ଦେଖିଥିବେ, ବିଗତ ଦିନମାନଙ୍କରେ ଡିପ୍ ଫେକ୍ ଗୋଟେ ବହୁତ ଇମର୍ଜିଂ ଟପିକ୍ ହେଇଛି, ମାନେ ଆମ ରାଜ୍ୟରେ ମଧ୍ୟ ଏବଂ ଦେଶ ବିଦେଶରେ।
ହୁଁ ୟେସ୍ ୟେସ୍ ୟେସ୍, ଆଜ୍ଞା ଆଜ୍ଞା, ହୁଁ ହୁଁ
ତ ବର୍ତ୍ତମାନ ଆଗରୁ ଲୋକ ଯେତେ ଆପଣଙ୍କର ଭିଡ଼ିଓ କ୍ରିଏଟ୍ କରୁଥିଲେ, ତାର ସଂଖ୍ୟା ମଧ୍ୟ ବ୍ୟାପକ ପରିମାଣରେ ବଢ଼ିଛି।
ହୁଁ ୟେସ୍,
ତେଣୁ ସବୁ ରାଜନୈତିକ ଦଳ ତାଙ୍କର ମାନେ ଫିଜିକାଲ କ୍ୟାମ୍ପେନ୍ ସହିତ ତାଙ୍କର ଯେଉଁ ଆଉ ଗୋଟେ ଯେଉଁଟା ସେମାନେ ସାମ୍ନା କରିବେ, ସେଟା ହେଉଛି ଯେ ମାନେ ତାଙ୍କର ଯେଉଁ ରାଇଭାଲ୍ସ ଅଛନ୍ତି କିମ୍ବା ଜନସାଧାରଣ ଯିଏ ତାଙ୍କ ଉପରେ ଅସନ୍ତୁଷ୍ଟ ଅଛନ୍ତି, ଯେଉଁ ବି ରାଜନୈତିକ ଦଳ ଉପରେ, ସେମାନେ ଏଇ ଯେଉଁ ଫେକ୍ ନ୍ୟୁଜ୍ ଏବଂ ଡିପ୍ ଫେକ୍ ଭିଡ଼ିଓ ଯେଉଁଟା ସେମାନେ ତାର ତିଆରି କେମିତି କରୁଛନ୍ତି, ତାର ମାନେ ଲୋକଙ୍କ ଭିତରେ ତାର ପ୍ରଚାର ପ୍ରସାର କେମିତି କରୁଛନ୍ତି।
ହୁଁ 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 ଓକେ
କାରଣ ନିର୍ବାଚନ ଆପଣ ଜାଣିଛନ୍ତି ଯେ ବହୁତ ଅଳ୍ପ ସମୟରେ କୌଣସି ବି ଜିନିଷ, ମାନେ ମିଛ ଜିନିଷ ବହୁତ ସ୍ପିଡ଼ରେ ସର୍କୁଲେଟ୍ ହୁଏ।
ଓକେ
ତେଣୁ ଏଇଟା ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଆପଣଙ୍କର 2024 ନିର୍ବାଚନରେ ସବୁ ରାଜନୈତିକ ଦଳ ପାଇଁ ହେବା ପାଇଁ ଯାଉଛି ଏବଂ ସବୁ ରାଜନୈତିକ ଦଳ ନିଜକୁ ସେଇ ହିସାବରେ ମଧ୍ୟ ପ୍ରସ୍ତୁତ କରୁଥିବା ପରିଲକ୍ଷିତ ହେଉଛି।
ଓକେ, ଯତୀନ୍ଦ୍ର ବାବୁ, ଆପଣଙ୍କ ମତରେ ସୋସିଆଲ କ୍ୟାମ୍ପେନ୍ ଗୋଟେ ବଡ଼ ଗୁରୁତ୍ୱ ରଖୁଛି 2024 ନିର୍ବାଚନ ପାଇଁ?
ନିଶ୍ଚିତ ଭାବରେ ଆପଣଙ୍କ ସୋସିଆଲ କ୍ୟାମ୍ପେନ୍ ତ ଗୁରୁତ୍ୱ ରଖୁଛି।
ଓକେ।
ଗତ ନିର୍ବାଚନରେ ମଧ୍ୟ ଆପଣଙ୍କର ସୋସିଆଲ ମିଡ଼ିଆ ଏବଂ ଟେକ୍ନୋଲୋଜିର ବହୁଳ ବ୍ୟବହାର ସବୁ ରାଜନୈତିକ ଦଳ କରିଥିଲେ ଏବଂ ଆପଣ ଜାଣିଛନ୍ତି ଯେ ଭାରତୀୟ ଜନତା ପାର୍ଟି ତାର ପ୍ରଚାରରେ ବହୁତ ଆଡ଼ଭାନ୍ସ ଥିଲା। କିନ୍ତୁ ଏଥରର ସମସ୍ୟା ହେଉଛି ଗତ ଥର ଅପେକ୍ଷା ଟିକେ ଭିନ୍ନ।
ଓକେ।
ଏଥରର ସମସ୍ୟା ହେଉଛି ଯେ ଫେକ୍ ଭିଡ଼ିଓ ଯେଉଁ ଯାହାର କି ସର୍କୁଲେସନ୍ ମାନେ ଏପ୍ରିହେନ୍ସନ୍ ରହୁଛି ନିର୍ବାଚନରେ, ମାନେ ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ଲୋକ ବ୍ୟବହାର କରିବାର ସମ୍ଭାବନା ରହିଛି ଏବଂ ସେଥିପାଇଁ ସବୁ ରାଜନୈତିକ ଦଳ, ଇଲେକ୍ସନ କମିଶନ ମଧ୍ୟ ମୋତେ ଲାଗୁଛି ବହୁତ ତାଙ୍କର ତାକୁ କେମିତି ଚେକ୍ କରାଯାଇପାରିବ। ଆପଣ ଜାଣିଛନ୍ତି ନିୟମ ଗୁଡ଼ାକ ବହୁତ ବାହାରିଛି।
ଆଜ୍ଞା, ହଁ ହଁ
ଇଭିନ୍ ୟୁଟ୍ୟୁବରେ ଫେକ୍ ଭିଡ଼ିଓ ପୋଷ୍ଟ କରୁଥିବା ଲୋକମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ବିଭିନ୍ନ ପ୍ରକାର ମାନେ ବିଭିନ୍ନ ସରକାରମାନେ ପଦକ୍ଷେପ ନେଉଛନ୍ତି।
ହଁ,
ତେଣୁ ଏଇଟା ଗୋଟେ ବହୁତ ବଡ଼ ସମସ୍ୟା ହେବା ପାଇଁ ଯାଉଛି ଆଗାମୀ ଦିନରେ ଏବଂ ରାଜନୈତିକ ଦଳ, ଇଲେକ୍ସନ କମିଶନ ତାକୁ ମୁକାବିଲା କରିବେ ଏବଂ ମାନେ ଲୋକମାନେ ଙ୍କ ପାଖରେ ରହିବ ସେମାନେ କେଉଁଟା ଜେନୁଇନ୍ କେଉଁଟା ଫଲ୍ସ ସେଇଟା ଜାଣିବା ପାଇଁ ସେମାନେ ମଧ୍ୟ ତାର ରାସ୍ତା ବାହାର କରିବେ।
ଓକେ ଓକେ, ନିହାତି ଭାବରେ ଆମେ ମଧ୍ୟ ଆଶା ରଖିବା ଯେ ସେ ଦିଗରେ ମଧ୍ୟ ପ୍ରତ୍ୟେକ ରାଜନୈତିକ ଦଳ କାମ କରିବାର ଆବଶ୍ୟକତା ରହୁଛି, ଯେଉଁ ଡିପ୍ ଫେକ୍ ଭିଡ଼ିଓର ଆଭାସ ଆପଣ ରଖୁଛନ୍ତି।
ଏଇଟା ହେଉଛି ଗୋଟେ ବହୁତ ବଡ଼ ଜିନିଷ ଯେଉଁଟା ହେବା ପାଇଁ ଯାଉଛି ଏବଂ ଯେଉଁଟା
କିନ୍ତୁ ଏସବୁ ଭିତରେ ଇପ୍ସିତା ମ୍ୟାଡ଼ାମ, ଯେଉଁ କଥା ରଖିଥିଲେ ବିରଞ୍ଚି ବାବୁ ଯେ ଗୋଟେ ଭ୍ରଷ୍ଟ ବ୍ୟଭିଚାରୀ ଶାସନର ସତରେ କ'ଣ ଲୋପ ପାଇବାକୁ ଯାଉଛି 2024ରେ, ଇତିହାସରେ ସ୍ୱର୍ଣ୍ଣାକ୍ଷରରେ କିଛି ଲେଖିବାକୁ ଯାଉଛି କି ବିଜେପି?
ନଳିନୀ ଅପା, ଭ୍ରଷ୍ଟାଚାର ଆଉ ବ୍ୟଭିଚାରୀ ଶାସନ ବୋଲି କିଏ ଡିସାଇଡ୍ କରିବ? ବିରଞ୍ଚି ଭାଇ ଡିସାଇଡ୍ କରିବେ ନା ଭାରତୀୟ ଜନତା ପାର୍ଟି ଡିସାଇଡ୍ କରିବ ନା କୋଉ ରାଜନୈତିକ ଦଳ ଡିସାଇଡ୍ କରିବ?
ଆଚ୍ଛା ଆଚ୍ଛା,
ଶାସନ କାହା ଉପରେ କରାଯାଉଛି, କାହାକୁ ସେବା ଯୋଗାଯାଉଛି? ଜନତାଙ୍କୁ।
ଓକେ
ଜନତା ଡିସାଇଡ୍ କରିବେ କି ତାଙ୍କୁ ଯିଏ ଶାସନ କରୁଛି ସେ ଭ୍ରଷ୍ଟାଚାରୀ ନା ବ୍ୟଭିଚାରୀ। ଯଦି ଜନତା ଆଜି ପର୍ଯ୍ୟନ୍ତ ଭୋଟ ପରସେଣ୍ଟେଜରେ, ଭୋଟ ମାଧ୍ୟମରେ ତ ଜନତା ତାଙ୍କର ମତ ଦଉଛନ୍ତି ନା, ଆମେ ଜନତା ଆମ ସପକ୍ଷରେ ଅଛନ୍ତି ବୋଲି କେମିତି ଜାଣିବା?
ଓକେ, ହୁଁ, ଓକେ ଓକେ,
ଯଦି ଏପର୍ଯ୍ୟନ୍ତ ବି ଜନତା ଯେଉଁଭଳି ଭାବରେ ଆପଣ ପଞ୍ଚାୟତ ପୌରର ଗୋଟେ ଟ୍ରେଲର ଦେଖିଲେ କି ଏକତରଫା ନିର୍ବାଚନ ହେଲା, 30ଟା ଜାଗାରୁ 30ଟା ଜାଗାରେ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ବିଜୁ ଜନତା ଦଳର ଏବଂ ଭୋଟ ପରସେଣ୍ଟେଜ ବିଜୁ ଜନତା ଦଳର ବଢିଲା, ତାହେଲେ ଆପଣ ଶାସନକୁ କେମିତି ଭ୍ରଷ୍ଟାଚାର ବ୍ୟଭିଚାର କହିବେ?
ହୁଁ ହୁଁ ହୁଁ, ଆଚ୍ଛା
ତାମାନେ ଆପଣ ଜନତାଙ୍କୁ ଅପମାନ କରୁଛନ୍ତି, ଭୋଟର ମାନଙ୍କୁ ଆପଣ ଏଠି ଅପମାନ କଲେ।
ଆଚ୍ଛା, ହୁଁ।
ଆଉ ଦ୍ୱିତୀୟ କଥା, ଯୋଉ କଥା ଏଠି ବିରଞ୍ଚି ଭାଇ କହିଲେ,
ପଞ୍ଚାୟତ ଏବଂ ପୌର ନିର୍ବାଚନରେ ସବୁଠୁ ଅଧିକ ବିଶୃଙ୍ଖଳା ବି ଦେଖିବାକୁ ମିଳିଥିଲା ଇପ୍ସିତା ମ୍ୟାଡ଼ାମ।
କହୁଛି ବିରଞ୍ଚି ଭାଇଙ୍କ କଥାକୁ ନେଇ କହୁଛି, ଦେଖନ୍ତୁ 2014 ମସିହାରେ ଯେତେବେଳେ ଭାରତୀୟ ଜନତା ପାର୍ଟି ଶାସନକୁ ଆସିବାର ଥିଲା, ଭାରତ ପାଇଁ କ'ଣ କହିଥିଲା ପର କଥା, କିନ୍ତୁ ଓଡ଼ିଶା ପାଇଁ ପ୍ରଥମ ତାଙ୍କ ମ୍ୟାନିଫେଷ୍ଟୋର ପ୍ରଥମ ଲାଇନ୍ ଥିଲା ସ୍ପେଶାଲ କାଟାଗୋରୀ ଷ୍ଟେଟ୍, ପ୍ରଥମ ପେଜର ପ୍ରଥମ ପଏଣ୍ଟ।
ହୁଁ ହୁଁ, ଆଚ୍ଛା ଆଚ୍ଛା,
ଆଜି ପର୍ଯ୍ୟନ୍ତ ବିଗତ 9 ବର୍ଷ ପରେ ବି ଡିସ୍କସନ ହେଇଛି ଥରେ।
ହୁଁ ହୁଁ,
ଦ୍ୱିତୀୟ କଥା, 2 କୋଟି ଚାକିରି କଥା ନିଅନ୍ତୁ, 15 ଲକ୍ଷ ଟଙ୍କା ଆକାଉଣ୍ଟକୁ ଆସିବା କଥା କୁହନ୍ତୁ, ଧନଜନ ଆକାଉଣ୍ଟର କଥା, ଉଜ୍ଜଳା ଯୋଜନା କଥା ନିଅନ୍ତୁ, ଏଭ୍ରିଥିଙ୍ଗ is failure ଭାରତୀୟ ଜନତା ପାର୍ଟି ଶାସନରେ।
ଓକେ, ଆଚ୍ଛା
ଏଠି ଯୋଉ ଘର କଥା କହିଲେ ମତେ ହସ ଲାଗିଲା କି ଖରାପ ବି ଲାଗିଲା।
ଆଚ୍ଛା, ହୁଁ,
ଆରେ ଆପଣ ମାନଙ୍କର ସାଂସଦ, ଏଇ ଭୁବନେଶ୍ୱର ସାଂସଦ ବି ସେଠି ହାତ ଲେଖା ଦେଇକି ଆଇଲେ ଘର ସେଠୁ ବନ୍ଦ କରନ୍ତୁ, ଘର ଆସିବା ବନ୍ଦ ହେଇଗଲା।
ଆଚ୍ଛା,
କୋଉଠି ସଫିସିଏଣ୍ଟ ଘର ଦେଇଥିଲେ? 15 ଲକ୍ଷ ଆମେ ମାଗିଥିଲୁ।
ହଁ,
ଏଠି ଯେତେବେଳେ ଆପଣ ଓଡ଼ିଶାରେ ଆସି ଦେଖିବେ, ଓଡ଼ିଶାରେ ଦୀର୍ଘ, ମତେ ଏଇଠି ରାଜନୈତିକ ସମୀକ୍ଷକ ଅଛନ୍ତି ଯତୀନ୍ଦ୍ର ଭାଇ କହିବେ, ଦୀର୍ଘ 24-25 ବର୍ଷ ପରେ ଯେତେବେଳେ ବିଜୁ ଜନତା ଦଳର ଭୋଟ ପରସେଣ୍ଟେଜ ବଢି ବଢି ଚାଲିଛି, ତାପରେ ବି ନବୀନ ବାବୁ ସେବାର ମନୋବୃତ୍ତି ରଖିକି ଆପଣ ଦେଖିଲେ ବିଏସକେୱାଇ ର ପୁଣି ଗୋଟେ ଅପଗ୍ରେଡ କାର୍ଡ ଆସିଲା, ନବୀନ କାର୍ଡ।
ହୁଁ ହୁଁ ହୁଁ, ଆଚ୍ଛା ଆଚ୍ଛା, ହଁ, ହୁଁ,
ଯୋଉମାନଙ୍କର ରେସନ କାର୍ଡ ନାହିଁ ସେମାନେ ବି ଏଥିରେ ଅନ୍ତର୍ଭୁକ୍ତ ହେଇପାରିବେ, ଯଦି ଟ୍ୟାକ୍ସ ପେୟର ହେଇନଥିବେ କି ସରକାରୀ କର୍ମଚାରୀ ହେଇନଥିବେ।
ଆଚ୍ଛା, ହୁଁ, ଆଚ୍ଛା,
ଆଜି ମେଟ୍ରୋ କରାଯାଉଛି, ଆଜି 5T school ରୂପାନ୍ତରୀକରଣ ହେଇଛି, ଆଜି ମିଶନ ଶକ୍ତିରେ ମା ମାନେ ସଶକ୍ତ ହେଇଛନ୍ତି।
ହୁଁ
ଆମେ ତ ମା ମାନଙ୍କୁ ମିଶନ ଶକ୍ତିରେ ସଶକ୍ତ କଲୁ, ଭାରତୀୟ ଜନତା ପାର୍ଟି ଗ୍ୟାସରେ ପଇସା ଟାଣିକି ନେଇ 1000 1200 ନେଇକି ଗଲା।
ହୁଁ ହୁଁ, ଆଚ୍ଛା, ହଁ,
ନିର୍ବାଚନ ଆସୁଛି, 200 ଟଙ୍କା କମେଇ ଦେଇଛନ୍ତି। ଏଇଟା ବିରଞ୍ଚି ମାନନ୍ତୁ କି ନ ମାନନ୍ତୁ, ରାକ୍ଷୀର ଦ୍ୱାହି ଦେଇକି ମାନେ କମେଇଛନ୍ତି।
ଆଚ୍ଛା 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 ଆଚ୍ଛା, ହଁ,
ଏଇ ଯୋଉ ଯୋଜନା ଏଇଟା ଲୋକଙ୍କ ପାଖରେ ପହଞ୍ଚିଛି, ଲୋକ ଡିସାଇଡ କରିଛନ୍ତି ତାଙ୍କ ପ୍ରତି ଠିକ ହଉଛି ନା ନାହିଁ। ମତେ କୁହନ୍ତୁ, ଯଦି ଏଇମାନଙ୍କୁ 2017 ମସିହାରେ ଭାରତୀୟ ଜନତା ପାର୍ଟି ପଞ୍ଚାୟତ ପୌରରେ କିଛି ଭଲ ଭୋଟ ପାଇଥିଲା, ସେତେବେଳକୁ ଏମାନେ ଅତି ଗର୍ବେ ଲଙ୍କା ହତ, ଏମାନେ ଭୋଟ ପାଇଗଲେ।
ଓକେ, ହୁଁ ହୁଁ, ଆଚ୍ଛା ଆଚ୍ଛା, ଠିକ ଠିକ, ହଁ ହଁ,
ଭୋଟ ପାଇକି ଲୋକଙ୍କ ପାଇଁ 8ଟା ସାଂସଦ ତାଙ୍କର ଗଲେ।
ଓକେ,
ପଶ୍ଚିମ ଓଡ଼ିଶାରେ ମତେ କୁହନ୍ତୁ, ପଦମପୁର ଉପନିର୍ବାଚନ ହେଇଥିଲା, ଏଇଠି ରାଜନୈତିକ ସମୀକ୍ଷକ ଅଛନ୍ତି, କଂଗ୍ରେସର ପ୍ରବକ୍ତା ଅଛନ୍ତି, ମତେ କୁହନ୍ତୁ ଗୋଟିଏ କଥା କହିଥିଲେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା କରିବେନି।
ହଁ, ଓ ହଁ, ଆଚ୍ଛା ଆଚ୍ଛା,
ଯେତେବେଳେ ଚାଷ ଜମିରେ ଚାଷୀ ଯେତେବେଳେ ପାଣିରେ ଚାଷ ଧାନ ପୋତିବ, ରୁଆ ହବ, ଆଙ୍କ ନେତା ନେତ୍ରୀ ମାନେ
ଆୟୁଷ୍ମାନ ଯୋଜନାକୁ ବି ଆପଣ ସାମିଲ କରୁନାହାନ୍ତି, ଆୟୁଷ୍ମାନ ଯୋଜନାକୁ ବି ଆପଣ ସାମିଲ କରୁନାହାନ୍ତି।
ଅଣ୍ଟାରେ ଶାଢୀକୁ ସାମିଲ। ଶୁଣନ୍ତୁ ଶୁଣନ୍ତୁ, ସେଇ।
ଓକେ ଇପ୍ସିତା ମ୍ୟାଡ଼ାମ, ପ୍ରଶ୍ନ ବିରଞ୍ଚି ବାବୁ ମୁଁ ଆପଣଙ୍କ ପାଇଁ ରଖିଥିଲି ଯେ ଇଏ ଏ ଯୋଉ ଯୋଜନା ପରେ ଯୋଜନା ଆସୁଛି, ମେଟ୍ରୋକୁ ନେଇ ବର୍ତ୍ତମାନ ସମୟରେ ଯେଉଁ ଚର୍ଚ୍ଚା ଏବଂ ମିଶନ ଶକ୍ତିକୁ କେମିତି ଚେକ୍ ଦେବେ 2024 ନିର୍ବାଚନ ପାଇଁ?
ଦେଖନ୍ତୁ, କଥା ହେଉଛି ମୁଁ ୟା ପୂର୍ବରୁ ବିଜୁ ଜନତା ଦଳର କଥା ଶୁଣୁଥିଲି।
ହୁଁ ହୁଁ,
ସେ କେନ୍ଦ୍ର ସରକାରଙ୍କର କ'ଣ କ'ଣ କହିଲେ ସେ କଥାକୁ ଯଦି ଜଣେ ଶୁଣିବ ଏବଂ ମୁଖ୍ୟମନ୍ତ୍ରୀଙ୍କର କଥାକୁ ଯଦି ଶୁଣିବ, ତାପରେ ଲୋକ ବିଚାର କରିବେ ଯେ କ'ଣ ଯଦି ଏତେ ଖରାପ କେନ୍ଦ୍ର ସରକାର, ତାହେଲେ 10ରୁ 8 ମାର୍କ ଆଙ୍କର ମୁଖ୍ୟମନ୍ତ୍ରୀ କୁଆଡ଼ୁ ଦେଲେ, କୋଉ ଗଣିତ ସେ କରୁଥିଲେ, କମ୍ ସେ କମ୍ ଓଡ଼ିଶାବାସୀଙ୍କୁ ଟିକେ ଜଣେଇ ଦିଅନ୍ତୁ, ତାହେଲେ ଏଥିରୁ କମ୍ ସେ କମ୍ ଜଣାପଡ଼ିଯିବ।
ଓକେ,
ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଯେତେବେଳେ ବି ନିର୍ବାଚନ ଆସିଛି ସେତେବେଳେ ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କୁ ଭୁଆଁ ବୁଲେଇବା ପାଇଁ ବିଭିନ୍ନ ପ୍ରକାର ଘୋଷଣା କରିଛି।
ଆସିବି ଇପ୍ସିତା ମ୍ୟାଡ଼ାମ।
ମୁଁ ବେଶୀ ଘୋଷଣାକୁ ଯିବି ନାହିଁ।
ଓକେ,
ମୁଁ ଆପଣଙ୍କୁ ମନେ ପକାଉଛି, 2014 ନିର୍ବାଚନ ପୂର୍ବରୁ ଏଇ ବିଜୁ ଜନତା ଦଳ, ଯାହାର ଆମ୍ବାସଡର ଗ୍ରେଡ୍ ବ୍ରାଣ୍ଡ ଆମ୍ବାସଡର ହେଇଥିଲେ ଚିଟଫଣ୍ଡ କମ୍ପାନୀର, କହିଥିଲେ ଚିଟଫଣ୍ଡ ପଇସା ସମସ୍ତଙ୍କୁ ମିଳିବ। 300 କୋଟି ଟଙ୍କାର କର୍ପସ୍ ଫଣ୍ଡ ଗଠନ କରାଗଲା, ଚିଟଫଣ୍ଡ ପାଇଁ କମିଶନ ଗଠନ କରାଗଲା। କୁଆଡ଼େ ଗଲା ସେ କମିଶନ? ଯିଏ କମିଶନର ଅଧ୍ୟକ୍ଷ ନେତୃତ୍ୱ ନେଲେ, ପରବର୍ତ୍ତୀ ଅବସ୍ଥାରେ ୟାଙ୍କ ଦଳୀୟ ମିଟିଂରେ ସେ ଯୋଗ ଦେଲେ, ଜଣଙ୍କୁ ବି ମିଳିଲା। ସେ 300 କୋଟି ଟଙ୍କା କୁଆଡ଼େ ଗଲା? ସେ କମିଶନ କୁଆଡ଼େ ଗଲା?
ଓକେ,
ଆଜି ବି ଓଡ଼ିଶାବାସୀ ବୁଝୁଛନ୍ତି, ଯେଉଁ 40 ଲକ୍ଷ ଲୋକ ଏଥିରେ କ୍ଷତିଗ୍ରସ୍ତ ହୋଇଛନ୍ତି ୟାଙ୍କର ଅଯୋଗ୍ୟ, ୟାଙ୍କର ବ୍ରାଣ୍ଡ ଆମ୍ବାସଡର କାରଣରୁ।
ଆଚ୍ଛା,
ଏ କଥା ମଧ୍ୟ ଅପେକ୍ଷା କରିକି ଲୋକ ଅଛନ୍ତି। ମୁଁ ବେଶୀ କଥା ହଉନି। 2009 ମସିହା ନିର୍ବାଚନ ପୂର୍ବରୁ ମଧ୍ୟ କହିଥିଲେ ଯେ ଓଡ଼ିଶାର 35% ଜମିକି ଜଳ ଯୋଗେଇବେ। ଯୋଗେଇଲେ? ଗୋଟେ ମେଗା ଇରିଗେସନ ପ୍ରୋଜେକ୍ଟ କଲେ ନା ଗୋଟେ ମାଇନର କଲେ ନା ଗୋଟେ ମିଡିୟମ ଇରିଗେସନ ପ୍ରୋଜେକ୍ଟ କଲେ?
ଓକେ, ହଁ ହଁ, ମୁଁ ଆସିବି।
କୋଉ ଜାଗାରେ ଜଳ ମିଳିଲା? 2019 ନିର୍ବାଚନ ପୂର୍ବରୁ ନବୀନ ବାବୁ ନିଜେ ପୁରୀରେ ଘୋଷଣା କଲେ, ମୁଁ ଯେତେ ଦିନ ପର୍ଯ୍ୟନ୍ତ ଅଛି କାଳିଆ ଯୋଜନାରେ 10,000 ଟଙ୍କାରୁ କମ୍ କେହି କରିପାରିବେ ନାହିଁ।
ହଁ ହଁ, ଠିକ, ହଁ, ଓକେ, ହଁ,
କିନ୍ତୁ ଆଜି କୁଆଡ଼େ ଗଲା 10,000? କାହିଁକି ମିଳୁନାହିଁ? ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ମଧ୍ୟ ଯେଉଁ ତାଲିକା ଦେଇଛନ୍ତି, ସେ ତାଲିକାରେ 10,37,000 ଲୋକଙ୍କର ବର୍ତ୍ତମାନ କେୱାଇସି ଡିପୋଜିଟ୍ ନ କରିଥିବା କାରଣରୁ ସେମାନଙ୍କୁ ମଧ୍ୟ ୟାଙ୍କ ଅଯୋଗ୍ୟତାରେ ମିଳୁନାହିଁ।
ଠିକ, ହଁ ହଁ, ଓକେ
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କହୁଥିଲେ କେନ୍ଦ୍ର ସରକାର 28 ଲକ୍ଷ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେଇଛନ୍ତି।
ଓକେ, ହଁ, ଓକେ, ହଁ ହଁ, ଓକେ।
ଭୂମିହୀନକୁ ଏମାନେ ଜାଗା ନ ଦେଇଥିବା କାରଣରୁ ଏନସିଆର ସିଏଜି ରିପୋର୍ଟ କହିଛି, ଯୋଉଟା
କେତେ ମାଗିଥିଲୁ?
ଆପଣଙ୍କ ଲିଷ୍ଟ ବିଜେଡି ଗଣେଇବ ଏବଂ
ବିଧାନସଭାରେ,
କେତେ?
ହଁ, ଓକେ, ମୁଁ ଆସିବି ବିରଞ୍ଚି ବାବୁ, ପ୍ଲିଜ।
ଆଜ୍ଞା ଆପଣ ଧୈର୍ଯ୍ୟ ଧରନ୍ତୁ, ମୁଁ ଶୁଣିଛେ, ହଁ କରିଛି, ବିଧାନସଭାରେ ଯୋଉଟା ଦାଖଲ ହେଲା, ଏମାନଙ୍କର ଅଯୋଗ୍ୟତା କାରଣରୁ, ଜାଗା ନ ଦେଇଥିବା କାରଣରୁ 5,27,000 ଘର ଗରିବ ଲୋକଙ୍କୁ ମିଳିଲା ନାହିଁ।
ହଁ ହଁ, ମୁଁ ହଁ ହଁ, ଠିକ, ହଁ,
ତେଣୁ ଏ ପ୍ରକାର ଗରିବ ମାରଣ ସରକାରକୁ ନିଶ୍ଚିତ ଭାବରେ, ଏବଂ ସବୁଠୁ ଆଶ୍ଚର୍ଯ୍ୟଜନକ କଥା ଆଜ୍ଞା, ସବୁ ଆଶ୍ଚର୍ଯ୍ୟ, ଆଉ ଦୁଇଟି କଥା।
ଓକେ, ଠିକ। ଆପଣଙ୍କ ଲିଷ୍ଟ ସିଏ, ତାଙ୍କ ଲିଷ୍ଟ ଆପଣ ଗଣେଇବେ। ମୁଁ ଆସିବି, ମୁଁ ଆସିବି, ହଁ, ମୁଁ ବି, ହଁ ହଁ ହଁ, ନାଇଁ ନାଇଁ, ପ୍ଲିଜ।
ପ୍ରଥମ କଥା ହେଉଛି, ଏମିତି ମଦ ନୀତି ତାଙ୍କର, ଗୋଟେ ଦେଶୀ ମଦ ବାଟି ଭିତରୁ 350 କୋଟି।
ଓକେ, ତାକୁ ଓକେ, ନାଇଁ ନାଇଁ, ସିଏ ଗୋଟେ ବଡ଼ ପ୍ରସଙ୍ଗ, ସିଏ ଓକେ, ସେଇ ପ୍ରସଙ୍ଗକୁ ନେଇ 2024କୁ ଆପଣ ଯିବେ ନା ନାହିଁ ନିର୍ବାଚନୀ ପ୍ରସଙ୍ଗ କରିବେ।
ୟାଙ୍କର ନୀତି ଏଇଆ, ଆଜି ପର୍ଯ୍ୟନ୍ତ କଳା ପାହାଡ଼ ଯାହା କରିନଥିଲା, ଗୋମାଂସ ଭକ୍ଷଣ କରୁଥିବା ମହିଳାକୁ ନେଇକରି
ଓକେ, ମୁଁ ଆସିବି
ଆପଣଙ୍କର
ଶ୍ରୀମନ୍ଦିର ଭିତରେ ଭର୍ତ୍ତି
ବିରଞ୍ଚି,
ସେଇ ମହିଳା ବ୍ରାଣ୍ଡ
କରିବେ,
ନାଇଁ ପ୍ଲିଜ ଇପ୍ସିତା ମ୍ୟାଡ଼ାମ, ନାଇଁ ପ୍ଲିଜ,
ଆମ୍ବାସେଡର,
ଗୋମାଂସ
ନାଇଁ
ଆପଣଙ୍କର ସେ ମହିଳା ବ୍ରାଣ୍ଡ ଆମ୍ବାସେଡର, ଆପଣ ଜାଣିଶୁଣି ନିଜ
ଭକ୍ଷଣ କରୁଥିବା ଲୋକକୁ ନେଇ ଭର୍ତ୍ତି କଲେ। ଆଜି
ପ୍ଲିଜ
ଗୋଡରେ ନିଜେ କୁରାଢି ମାରିକି
ପର୍ଯ୍ୟନ୍ତ ଜଗନ୍ନାଥ
ନା,
ଡିବେଟକୁ ଡାକୁଛନ୍ତି।
ସଂସ୍କୃତି ସର୍ବାଧିକ, ଦେଖନ୍ତୁ, ମୁଁ ଝଗଡ଼ା କରିପାରିବିନି,
ଆପଣଙ୍କର ମାନ୍ୟବର ପ୍ରଧାନମନ୍ତ୍ରୀ
ଓକେ, ପ୍ଲିଜ ପ୍ଲିଜ
ବିଜୁ ଜନତା ଦଳର
ଆମ୍ବାସେଡର
ଇପ୍ସିତା
କଣ
ବନେଇଛନ୍ତି ଆଜ୍ଞା।
ମ୍ୟାଡ଼ାମ, ବିରଞ୍ଚି ବାବୁ, ଆପଣ
ହଉଛି ବିଜୁ ଜନତା ଦଳ?
ଆପଣଙ୍କର ସବୁତିକ ମଠ
ଦୁଇ ଜଣଙ୍କୁ ଅନୁରୋଧ କରିବି।
ସତ କହିଲେ ଛାତି ଫାଟେ,
ମନ୍ଦିରକୁ ସେ ପ୍ରମୋଟ କଲେ
ଓକେ, ଆପଣ ଆପଣଙ୍କ ଟର୍ମରେ
କୁହନ୍ତୁ,
ଚଳିବ ଯେତେବେଳେ ପ୍ରଭୁ ଜଗନ୍ନାଥ, ଆପଣ
କହିସାରିଲେଣି। ଓକେ,
ସତ କହିଲେ ଛାତି ଫାଟେ,
ତ ଜଳୁଛନ୍ତି ପୁରୀ ପରିକ୍ରମା ପ୍ରକଳ୍ପ
ପ୍ଲିଜ ପ୍ଲିଜ ପ୍ଲିଜ,
ସତ
ପାଇଁ,
ଆପଣ ଦୁଇ ଜଣଙ୍କୁ ରିକ୍ୱେଷ୍ଟ
କହିଲେ ଛାତି ଫାଟେ,
ଆପଣଙ୍କୁ ଜେଲସି ଲାଗୁଛି, ପୁରୀର
କରୁଛି, ପ୍ଲିଜ। ଓକେ, ନାଇଁ ରଜନୀ ବାବୁ,
ଲୋକ ଦେଖୁଛନ୍ତି।
ଡେଭଲପମେଣ୍ଟ ଦେଖି ଆପଣ ସହି ପାରୁନାହାନ୍ତି, ସେଇଥିପାଇଁ କହୁଛନ୍ତି।
ପ୍ଲିଜ ରଜନୀ ବାବୁ, ଇଏ ଲିଷ୍ଟ ସିଏ ତାଙ୍କର ଗଣେଇବେ, ତାଙ୍କ ଲିଷ୍ଟ ଇଏ ଗଣେଇବେ, କିନ୍ତୁ ଆପଣଙ୍କୁ ଲାଗୁଛି କି ଯେ କଂଗ୍ରେସ ପାଇଁ ଗୋଟେ ନୂଆ ସକାଳ ଅପେକ୍ଷା କରିଛି 2024
ସେ ମହିଳା କଣ ଆପଣଙ୍କର ଅଲଗା ଜାଗାରେ କାମ କରିନାହାନ୍ତି? ଆପଣ ବ୍ରାଣ୍ଡ କଲଚରାଲ ବ୍ରାଣ୍ଡ ଆମ୍ବାସେଡର ବନେଇଛନ୍ତି। ସେତେବେଳକୁ କଣ ଆପଣଙ୍କୁ ସେ ମହିଳା
ବିଜୁ
ନିର୍ବାଚନରେ?
ଗୋମାଂସ
ଜନତା ଦଳ
ଓକେ, ପ୍ଲିଜ
ଖାଇନଥିଲେ?
ପାରିବନି କଳି କରିବ,
ପ୍ଲିଜ ପ୍ଲିଜ
ସେ ମହିଳା ଗୋମାଂସ
ନହେଲେ ରାମ୍ପୁଡ଼ି
ପାରୁନାହାନ୍ତି,
ଖାଇନଥିଲେ
ପକେଇବ, କାମୁଡ଼ି ପକେଇବ,
ପ୍ଲିଜ,
ମଦ ରଖିକି
ସେତେବେଳେ?
ଯେମିତି କରୁଛି ସେଇ
କରିପାରୁନାହାନ୍ତି,
ନାଇଁ ନାଇଁ, ପ୍ଲିଜ
ଅବସ୍ଥା,
ଆଜ୍ଞା
ପ୍ଲିଜ, ନାଇଁ,
ପଚାରୁଛନ୍ତି।
କଳି ନାହିଁ, ଆପଣ ଯାହା ମିଛ
ସେଇ ଅବସ୍ଥା।
ପ୍ଲିଜ,
କହିବେ, ଆପଣଙ୍କ ବେଳକୁ ସମସ୍ତେ ପବିତ୍ର
ବିଜୁ ଜନତା ଦଳ କଳି କରିବାଟା ଜାଣିଛି,
ନାଇଁ ନାଇଁ, please.
ହେଇଯିବେ। ଆପଣଙ୍କ ମଠ ମନ୍ଦିର ଯେତେବେଳେ ସେ promote କରିଥିଲେ
Okay okay, Ipsita madam, please.
କଳି କରିବେ।
ସେତେବେଳକୁ ଆପଣଙ୍କ ନେତାଙ୍କ
Okay
କେତେ ମଠ
ପାଖରେ ବସିକି
Ipsita madam, Ipsita madam, Biranchi
ଭାଙ୍ଗିଛ, କୁଆଡ଼େ ଗଲା ସେ ମଠ?
ସେତେବେଳକୁ ଆପଣଙ୍କୁ ଲାଗିନଥିଲା।
ବାବୁ, ଆପଣ ଦୁଇ ଜଣଙ୍କୁ ଅନୁରୋଧ କରୁଛି, ପ୍ଲିଜ ଗୋଟେ।
ମୁଁ ପାଟି କରୁନାହିଁ, ଆପଣ ମୋ ନାଁ କହିବେ ନାହିଁ ଦୟା କରିକିରି।
ଓକେ, ଆପଣ ଦୁଇ, ନାଇଁ ନାଇଁ, ଆପଣ ଦୁଇ ଜଣଙ୍କୁ କହୁଛି ନା, ପ୍ଲିଜ, ନାଇଁ, ମୁଁ ନାଇଁ ନାଇଁ,
ମୁଁ କ'ଣ କହୁଥିଲି? ମୁଁ ମଝିରେ ଇଣ୍ଟରଫିୟର କରୁଥିଲି?
ଆପଣ ତା ବୋଲି
ପ୍ଲିଜ ପ୍ଲିଜ
ମୁଁ ଚୁପ୍ ହେଇକି ବସ, ମୋ ନାଁ
କଣ ମିଛ ଗପି ଯିବେ
ପ୍ଲିଜ, ଏମିତି
କାହିଁ କହିଲେ ଆପଣ?
ନା କଣ? ଆଉ ଚୁପ୍ ରହିବୁ ଏମିତି ମିଛ ଗପି ଗପି ତ ଏଇ ଅବସ୍ଥାରେ ଆପଣ।
କରନ୍ତୁନି ପ୍ଲିଜ। ପରସ୍ପରକୁ ଆକ୍ଷେପ କରୁଛନ୍ତି ଏବଂ ଆଙ୍ଗୁଠି ଦେଖେଇ କଥା କହୁଛନ୍ତି, ପ୍ଲିଜ ପ୍ଲିଜ। ରଜନୀ ବାବୁ, ଆପଣଙ୍କ ଠାରୁ ବୁଝିବା ପାଇଁ ଚେଷ୍ଟା କରିବି ଯେ 2024 ନିର୍ବାଚନ ପାଇଁ କଂଗ୍ରେସ କ'ଣ ସ୍ୱତନ୍ତ୍ର ବ୍ଲୁପ୍ରିଣ୍ଟ ତିଆରି କରୁଛି ତ ଆପଣ କହିସାରିଛନ୍ତି, ଯୋଉ ଚ୍ୟାଲେଞ୍ଜର କଥା କହୁଛି, ଇଏ ଲିଷ୍ଟ ଗଣାଗଣି ହେବେ, କିନ୍ତୁ ତା ଭିତରେ କଂଗ୍ରେସ ତାର ସ୍ଥାନ କେଉଁଠି ଦେଖୁଛି, ସିଏ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା।
ପ୍ରଥମ କଥା, ଆପଣ ଜଣେ ଗଣମାଧ୍ୟମର ଉପସ୍ଥାପିକା, ଆପଣ ସନ୍ତୁଷ୍ଟ ଅଛନ୍ତି କି ଦୁଇ ସରକାର ଯେତେ ଗୁଡ଼ିଏ ପ୍ରତିଶ୍ରୁତି ଦେଇଥିଲେ ସବୁ ପାଳନ କରିଛନ୍ତି? ଯଦି ଆପଣ ଟିକେ, ଯଦି ଆପଣଙ୍କ ଭଳି ଟିକେ ଶୁଣନ୍ତୁ।
ନାଇଁ, ପ୍ଲିଜ ପ୍ଲିଜ, ମତେ ପ୍ଲିଜ, ମତେ ନୁହେଁ, ପ୍ଲିଜ।
ପ୍ରଥମ କଥା ହେଉଛି, କଂଗ୍ରେସ ପାଇଁ ସବୁଠାରୁ ଅତ୍ୟନ୍ତ ସହଜ ଏଥିପାଇଁ 25 ବର୍ଷର ଏକ ସରକାର ରାଜ୍ୟର ଗୋଟିଏ କୌଣସି କ୍ଷେତ୍ରର ପ୍ରଗତି କରିପାରିନି।
ସାଧାରଣ ଜନତାଙ୍କ ପ୍ରଶ୍ନ ଆମେ ପଚାରୁଛୁ, ପ୍ଲିଜ।
ଯଦି କରିଛି, 25 ବର୍ଷ କାଳ ନିରବିଚ୍ଛିନ୍ନ ସେବା କଲା ପରେ ଆଜି କୁହନ୍ତୁ, ଆଜି ନବରଙ୍ଗପୁର ଭାରତବର୍ଷରେ ସବୁଠାରୁ ପଛୁଆ ଜିଲ୍ଲା, ଅତ୍ୟନ୍ତ ଗରିବ ଜିଲ୍ଲା। କେନ୍ଦୁଝର 38% ଆଦିବାସୀଙ୍କର କିଛି ନାହିଁ।
ଆଚ୍ଛା,
ସୁନ୍ଦରଗଡ଼ ସେଇ ସ୍ଥିତି, 10ଟି ଆଦିବାସୀ ଜିଲ୍ଲାର ସ୍ଥିତି ସମାନ।
ଓକେ,
ଆଜି କୃଷକର ଆୟ 25 ବର୍ଷ ଭିତରେ, 25 ବର୍ଷ ଭିତରେ ଦୀର୍ଘ 2 ଦଶନ୍ଧି ଭିତରେ 3 ଟଙ୍କା ବୃଦ୍ଧି ଘଟିଲା ନାହିଁ। ରାଜ୍ୟରେ ଖାଦ୍ୟ ସୁରକ୍ଷା ଯୋଜନା ପରେ 9,97,000 ପରିବାର ଲୋକଙ୍କୁ ପୁଣି ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ କରାଯାଉଛି।
ଆସିବ ପ୍ଲିଜ। ଆଚ୍ଛା,
2018 ସୁଦ୍ଧା ସମସ୍ତ ବାସହୀନଙ୍କୁ ଘର ଯୋଗାଇ ଦେବା କଥା କୁହାଯାଇଥିଲା, ଆଜି ପର୍ଯ୍ୟନ୍ତ ଘର ଯୋଗାଇ ଦିଆଯାଉ ନାହିଁ, ପାର୍ଟି ଚାଲିଛି। କୁହାଯାଇଥିଲା ସମସ୍ତ ନଦୀରେ ବନ୍ଧ କରାଯିବ, ବଡ଼ ମେଗା ଆଉ ମାଇନର ଇରିଗେସନ ପ୍ରୋଜେକ୍ଟ କରିବେ, କ'ଣ କଲେ ଜାଣିଛନ୍ତି।
ହୁଁ ହୁଁ
2009ରେ କହିଥିଲେ 35% ଜମିକୁ ଜଳସେଚିତ କରିବେ, ଆଜି ସୁଦ୍ଧା 124ଟି ବ୍ଲକରେ ଏପର୍ଯ୍ୟନ୍ତ 35% ଜଳସେଚନର ସୁବିଧା ହେଇପାରିଲା ନାହିଁ। 25 ବର୍ଷର ମୁଖ୍ୟମନ୍ତ୍ରୀ, ଇଏ ହେଉଛି ନିଷ୍ଠା।
ଓକେ,
ଆଜି ପର୍ଯ୍ୟନ୍ତ 2,45,000ରୁ ଅଧିକ ପଦବୀ ଫାଙ୍କା ପଡ଼ିଛି, ସବୁଠାରୁ ଅଧିକ ସ୍ୱାସ୍ଥ୍ୟ କ୍ଷେତ୍ରରେ ଏବଂ ଶିକ୍ଷା କ୍ଷେତ୍ରରେ।
ନାଇଁ, ହଁ, ଠିକ, ଓକେ ଓକେ।
ଇଏ ହେଉଛି ଆଦର୍ଶ ମୁଖ୍ୟମନ୍ତ୍ରୀଙ୍କର ଦାୟିତ୍ୱ, ନିଷ୍ଠା।
ନାଇଁ ରଜନୀ ବାବୁ, ମୁଁ ତ ସେଇ ପ୍ରଶ୍ନ ଆପଣଙ୍କୁ କରୁଛି ନା, ସମସ୍ତେ ଲିଷ୍ଟ ବଢଉଛନ୍ତି, ମୁଁ କହୁଛି କଂଗ୍ରେସ।
ତେଣୁ ଏସବୁର ବେନିଫିଟ ଓଡ଼ିଶାବାସୀ ନିଶ୍ଚିତ କଂଗ୍ରେସକୁ ଦେବେ।
ଓକେ ଓକେ, ମୁଁ ଠିକ ସେ, ହଁ ହଁ ହଁ,
ଆପଣ ଭାବୁଛନ୍ତି ଉଭୟ ଦଳ ଯେତେ ଗୁଡ଼ିଏ ମିଛ
କୋଉଠିକି ଦେବେ, କଣ ପାଇଁ
ମୋ ମୋ
ପ୍ରତିଶ୍ରୁତି
ଦେବେ?
ମୋ ମୋ ଭାବନା ନୁହେଁ, ପ୍ଲିଜ।
ଦେଇଥିଲେ, ଉଭୟ ଦଳ ଏକ,
ହଁ ହଁ
କୋଉ
ବିଜେଡି ବିଜେପି ଭିନ୍ନ ନୁହନ୍ତି।
ହଁ, ଆଚ୍ଛା
ଆପଣ କ'ଣ ଭାବୁଛନ୍ତି ଭିନ୍ନ?
ଭାଇ, ଏଇ ଯୋଉ ପଇସା ଧରା
ଆପଣ ଷ୍ଟୁଡିଓରେ ଆପଣ ତାଙ୍କୁ ଆଣିକି ବସେଇଛନ୍ତି।
ଆଚ୍ଛା, ହଁ,
ପଡିଥିଲା ସେଇଥିରୁ କ୍ଲିୟର ହେଇଥିଲା
ଇଏ ଉଭୟ
ଆଚ୍ଛା,
ରଜନୀ ଭାଇ।
ଦଳ କାଲି କଳି
ହଁ,
ପଇସା
ଲାଗନ୍ତି ଆପଣଙ୍କ
ଜଣେ ଜଣେ ପ୍ଲିଜ।
ପଇସା ପଇସା ଯୋଉ
ହଁ, ଓକେ, ଜଣେ,
ଷ୍ଟୁଡିଓରେ, ଲୋକେ ଜାଣିସାରିଛନ୍ତି ଆଙ୍କ ଭିତରେ କୋଉ ପ୍ରକାର ପଲିଟିକାଲ ଆଡଜଷ୍ଟମେଣ୍ଟ ଅଛି।
ଧରା ପଡିଥିଲା ସେଇଥିରୁ କ୍ଲିୟର ହେଇଥିଲା କିଏ କାହାର, କିଏ ଟିମ୍ ଏ, କିଏ ଟିମ୍ ବି।
ଆଚ୍ଛା ଆଚ୍ଛା
ନହେଲେ ଅଶ୍ୱିନୀ ବୈଷ୍ଣବ ଗଲେ କେମିତି? ଏମାନେ କହୁଛନ୍ତି ଫେଡରାଲିଜିମ କଥା କହୁଛନ୍ତି, ସବୁ କଥାରେ ଆଇନ ଯେକୌଣସି କଥାରେ ହଉ ସମ୍ପୂର୍ଣ୍ଣ ଭାବରେ ସରେଣ୍ଡର କରିସାରିଛନ୍ତି ବିଜେପି ପାଖରେ।
ଆଚ୍ଛା, ହଁ, ହୁଁ ହୁଁ ହୁଁ,
ବିଜେପି ବିଜେଡି ଏକ, ଏକଥା ଓଡ଼ିଶାବାସୀ ଜାଣିଛନ୍ତି।
ଆଚ୍ଛା,
ଓଡ଼ିଶାବାସୀ ଜାଣିଛନ୍ତି ତ ଆପଣ କାହିଁ
ଇଏ ଏଠି ଲାଗିଲେ କ'ଣ ହବ?
କେନ୍ଦ୍ର ରାଜ୍ୟ
ଜବାବ ଦଉଛନ୍ତି?
ତା କଂଗ୍ରେସ ଏକମାତ୍ର ବିକଳ୍ପ।
ସହଭାଗିତାରେ ଚାଲେ। ହଁ, ଆଚ୍ଛା,
ଆପଣ
ରାଜ୍ୟରେ ଯଦି କେବେ
ମୁଁ ତ ସେଥିପାଇଁ
ପେନ୍ ପେପର ଧରିକି
ପ୍ରଗତିର
ପଚାରୁଛି
ଘରେ ଟିକେ ହୋମୱାର୍କ କରିକି ଆସନ୍ତୁ ରଜନୀ
ଚିନ୍ତା କରାଯାଉଛି, କଂଗ୍ରେସ
ବିକଳ୍ପର ପ୍ଲାନ୍ କ'ଣ?
ଭାଇ।
ସରକାର ଆସିଲେ
ଓକେ,
ଖାଲି
କଂଗ୍ରେସ ଆସିବ
ବିକଳ୍ପ ପାଇଁ ପ୍ଲାନ୍ କ'ଣ,
ଡିବେଟରେ ବସିକି ବଡ ବଡ ପାଟିରେ କହିଲେ
ନିଶ୍ଚିତ।
ସେଥିପାଇଁ ବଡ
ହବନି।
ରାଜ୍ୟର ଛାତ୍ର, ଯୁବକ, ମହିଳା ଏବଂ
ପ୍ରଶ୍ନ। ଓକେ ଓକେ, ଠିକ, ଓକେ,
କଂଗ୍ରେସ ଥିଲା ନା,
କୃଷକ ଆଜି
ଯତୀନ୍ଦ୍ର ବାବୁ,
କଂଗ୍ରେସ ଥିଲା।
ନିଶ୍ଚିତ ସୁରକ୍ଷିତ
ଓଡ଼ିଶାରେ
please, okay
ରହିବେ।
ରାଜ୍ୟର
okay,
ଆପଣ ଶୁଣନ୍ତୁ,
ଯୁବକ, ଛାତ୍ର, ମହିଳା,
okay,
ଶୁଣନ୍ତୁ, ଆପଣଙ୍କ ସରକାରରେ ପ୍ରତିଦିନ 9 ଜଣ ମହିଳା କୁ ଆପଣ କୋଉ ଅବସ୍ଥାରେ ରଖୁଛନ୍ତି ମୁଁ କହିବିନି।
ଚାଷୀ ସମସ୍ତଙ୍କ ଭବିଷ୍ୟତ ଆପଣ ପରିବର୍ତ୍ତନ କରିଦେଇ ଯାଇଛନ୍ତି, ପରିବର୍ତ୍ତନ କରିଦେଇ ଯାଇଛନ୍ତି, ଆପଣ ପରିବର୍ତ୍ତନ କରିଦେଇ
okay, Jatindra babu,
ଆପଣଙ୍କ ସମୟରେ ଦାଦନ ସୃଷ୍ଟି,
ଯାଇଛନ୍ତି। 25 ବର୍ଷରେ
please
ନଗଡ଼ାର ସୃଷ୍ଟି, ଆପଣ
ଓଡ଼ିଶାର ଅବସ୍ଥା ଓଡ଼ିଶାବାସୀ
please, Ipsita madam,
ଖାଦ୍ୟ ଆଜି କହୁଥିଲେ
ଦେଖିଛନ୍ତି, କୋଉଭଳି ଭାବରେ change
please, Ipsita ma'am,
ଭୂତର ଭୂଗୋଳ।
ହେଇଛି,
Rajani babu, please
ଆରେ ଯାଜପୁର ଜିଲ୍ଲାର ନଗଡ଼ା,
କୋଉଭଳି ଭାବରେ ଓଡ଼ିଶାର ବିକାଶ ହେଇଛି।
please
ମୟୂରଭଞ୍ଜ ଜିଲ୍ଲାର ନଗଡ଼ା,
ଆଜ୍ଞା, ବସିକି ଖାଲି ଡାହା
please please,
ଢେଙ୍କାନାଳର ନଗଡ଼ା,
ଗପ ଗପିବେ,
ଆପଣ ଦୁଇ ଜଣଙ୍କୁ ଅନୁରୋଧ
ଖୋଦ
ଆପଣ
କରୁଛି,
କେଉଁଝରରେ ନଗଡ଼ା, ସୁନ୍ଦରଗଡ଼ରେ
ନିଜ ଚ୍ୟାଲେଞ୍ଜ
ଦୁଇ ଜଣଙ୍କୁ ଅନୁରୋଧ
ନଗଡ଼ା।
ସହିତ ନିଜେ ପାରିବେନି,
କରୁଛି,
ୟା ପରେ ଆପଣ
ସେଇଥିପାଇଁ
ରଜନୀ ବାବୁ,
କହୁଛନ୍ତି ପାଟି
ଏଇଭଳି ଭାବରେ କହୁଛନ୍ତି।
ରଜନୀ ବାବୁ, ଇପ୍ସିତା ମ୍ୟାଡାମ, ଆପଣ ଦୁଇ ଜଣଙ୍କୁ ଅନୁରୋଧ କରୁଛି।
ବନ୍ଦ କରନ୍ତୁ, ଶୁଣନ୍ତୁ, ବେଳ ଆସିଲାଣି,
ପାର୍ଟି ଆଜ୍ଞା ଆପଣ ବନ୍ଦ
ନାଇଁ, ପ୍ଲିଜ
ଲୋକେ ଝାଡୁ
କରନ୍ତୁ,
ପ୍ଲିଜ, ପିସିଆର
ମାରିବେ।
ଓଡ଼ିଶାବାସୀ ଆପଣଙ୍କ ପାର୍ଟି
25
ଟିମ୍କୁ ଅନୁରୋଧ କରିବି
ବନ୍ଦ କରିଦେଇଛନ୍ତି।
ବର୍ଷ କାଳ ଆପଣ କଣ ଲୋକଙ୍କ ପାଇଁ କାମ କରୁଛନ୍ତି?
ଦୁଇ ଜଣଙ୍କର ଭଲ୍ୟୁମକୁ ମ୍ୟୁଟ୍ କରନ୍ତୁ ପ୍ଲିଜ।
ଓଡ଼ିଶାବାସୀ କଂଗ୍ରେସର
ସ୍କୁଲର ଶିକ୍ଷକ ରଖିପାରୁନାହାନ୍ତି,
ଯତୀନ୍ଦ୍ର ବାବୁ, ପ୍ଲିଜ,
ପାର୍ଟିକୁ ସିଲ୍ ମାରି ଦେଇଛନ୍ତି,
ଡାକ୍ତରଖାନାରେ ଲୋକଙ୍କୁ
ଓକେ,
ସେଇଥିପାଇଁ କଂଗ୍ରେସର
ରଖିପାରୁନାହାନ୍ତି,
ନାଇଁ ନାଇଁ, ପ୍ଲିଜ
ଅବସ୍ଥା ନାହିଁ, ଖାଲି ଟିଭି
ନିଯୁକ୍ତି ବନ୍ଦ।
ଯତୀନ୍ଦ୍ର,
ଡିବେଟରେ
ଆପଣ କାର୍ଡ ଧରେଇ ଦେବେ,
ଓକେ,
ବଞ୍ଚିକି ଅଛି
କାର୍ଡ
ଦୁଇ ଜଣଙ୍କର ଅଡିଓକୁ
କଂଗ୍ରେସ।
ଧରେଇ ଦେଲେ ହେଇଯିବ।
ଟିଭି
ମ୍ୟୁଟ୍ କରନ୍ତୁ।
ଅପେକ୍ଷା କରନ୍ତୁ,
ଡିବେଟରେ କଂଗ୍ରେସ ବଞ୍ଚିକି ଅଛି,
ଯତୀନ୍ଦ୍ର ବାବୁ, ଆପଣଙ୍କ ଠାରୁ
ନବୀନ ବାବୁଙ୍କୁ ଲୋକେ
କଂଗ୍ରେସର କିଛି
ବୁଝିବା ପାଇଁ
ଚିହ୍ନିଛନ୍ତି,
ଅସ୍ତିତ୍ୱ
ଚେଷ୍ଟା କରିବୁ
ଝାଡୁ ମରା
ନାହାନ୍ତି।
ଯେ ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି,
ହବ ଏଥର। କଂଗ୍ରେସ ଫେରୁଛି, କଂଗ୍ରେସ ଏକମାତ୍ର ବିକଳ୍ପ,
ଝାଡୁ କାହାକୁ ମରା ହବ? ଯାହା ଟିକକ ଅଛି ସେ
ଆପଣଙ୍କୁ ଲାଗୁଛି କି
ଓଡ଼ିଶାବାସୀ ଜାଣିଛନ୍ତି।
ଅଳିଆ ତିକ ଉପାଡ଼ିକି ଫୋପାଡ଼ିବେ,
ଅପେକ୍ଷା କରନ୍ତୁ,
2024ରେ
ଏଥରକ
ଅପେକ୍ଷା କରନ୍ତୁ।
ରାଜ୍ୟ ରାଜନୀତି କଡ଼ ଲେଉଟେଇବା ପାଇଁ ଯାଉଛି କି?
ଅଳିଆକୁ ଓଳେଇକି ଫୋପାଡ଼ିବେ।
ଯତୀନ୍ଦ୍ର ବାବୁ, ପ୍ଲିଜ।
ଆପଣ ଦେଖନ୍ତୁ, ଆପଣ ତାର ଟିକେ ଆପଣଙ୍କୁ ପାଷ୍ଟକୁ ବି ଯିବା ପାଇଁ ପଡ଼ିବ।
ନିହାତି,
ଆପଣଙ୍କ 2019ରେ ଯେଉଁ ନିର୍ବାଚନ ହେଇଥିଲା ତାକୁ ଯଦି ଆପଣ କମ୍ପେୟାର କରିବେ, ଆପଣ ସେଇ ସମୟରେ ଆପଣ ଜାଣିଛନ୍ତି ଯେ ଗୋଟେ ସ୍ପ୍ଲିଟ୍ ଭୋଟିଂ ଥିଲା ଓଡ଼ିଶାରେ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସପକ୍ଷରେ, ମାନେ ନରେନ୍ଦ୍ର ମୋଦିଙ୍କୁ ପୁଣି ଥରେ ପ୍ରଧାନମନ୍ତ୍ରୀ କରିବା ପାଇଁ ଭାରତୀୟ ଜନତା ପାର୍ଟିକୁ ବିପୁଳ ସଂଖ୍ୟାରେ ଲୋକ ଭୋଟ ଦେଇଥିଲେ ଏବଂ ଭାରତୀୟ ଜନତା ପାର୍ଟିର ତା ପ୍ରିଭିୟସ୍ ଇଲେକ୍ସନ ପରେ
ୟେସ୍, ହୁଁ ହୁଁ ହଁ, ଯୋଉ ହଁ, ୟେସ୍, ସେ ମାହୋଲ ଆପଣଙ୍କୁ ଲାଗୁଛି ଓଡ଼ିଶାରେ ବର୍ତ୍ତମାନ ଆସିଛି କି? ହଁ,
ମୁଁ କହୁଛି ସେଇ ଭୋଟ ପରସେଣ୍ଟେଜ ଭାରତୀୟ ଜନତା ପାର୍ଟିର ଏଠି ବଢ଼ିଥିଲା।
ଓକେ, ହଁ, ଓକେ,
2014 ନିର୍ବାଚନରେ ଯେଉଁ ପରସେଣ୍ଟ ଭୋଟ ଥିଲା ତାର ବହୁତ ପରିମାଣରେ ବଢ଼ିଥିଲା 2019ରେ।
19ରେ, ୟେସ୍,
ବର୍ତ୍ତମାନ ଆସେମ୍ବଲି ଇଲେକ୍ସନରେ ଆପଣଙ୍କର ଦେଖିବେ ସେମିତି 2014ର ଆସେମ୍ବଲି ଇଲେକ୍ସନ ଭୋଟ ଆଉ ଏଇ ଯେଉଁ 2019ର ଭୋଟ ମଧ୍ୟ ଭାରତୀୟ ଜନତା ପାର୍ଟିର ବଢ଼ିଥିଲା।
ହୁଁ, ୟେସ୍ ୟେସ୍,
ମାନେ ରାଜ୍ୟରେ ଆପଣ ଜାଣିଛନ୍ତି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ତାଙ୍କୁ ଇଲେକ୍ଟେଡ୍ କରିବା ପାଇଁ ଲୋକ ବିପୁଳ ସଂଖ୍ୟାରେ ଭୋଟ ଦେଇଥିଲେ ଏବଂ ଏଇ ଯେଉଁ ସ୍ପ୍ଲିଟ୍ ଭୋଟିଂ, ଲୋକ ପାର୍ଲାମେଣ୍ଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆଖି ଆଗରେ ରଖିକି ଭୋଟ ଦେଇଥିଲେ ଏବଂ ଏଠି ଷ୍ଟେଟ୍ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସେମାନେ ଭୋଟ ଦେଇଥିଲେ ତାଙ୍କ ନେତୃତ୍ୱକୁ।
ହୁଁ
ବର୍ତ୍ତମାନ କଥା ହେଉଛି ଯେ ଆପଣ ଦେଖିଥିବେ ଯେ ବିଗତ ଦିନମାନଙ୍କରେ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଏବଂ ସରକାର ତରଫରୁ ବହୁତ ଗୁଡ଼ାଏ କାର୍ଯ୍ୟକ୍ରମ ସେମାନେ କରିଛନ୍ତି। ଯେମିତି ଆଜି ଆପଣ ଦେଖିଥିବେ ଯେଉଁ ମେଟ୍ରୋ ରେଲ ପ୍ରୋଜେକ୍ଟର ଯେଉଁଟା କାର୍ଯ୍ୟକ୍ରମ ଆଜି ହେଇଥିଲା, ତ ସବୁ ଦଳ ଚେଷ୍ଟା କରୁଛନ୍ତି।
ଓକେ, ହଁ,
ଭାରତୀୟ ଜନତା ପାର୍ଟି ତରଫରୁ ଆପଣ ବିଗତ ଦିନମାନଙ୍କରେ ଲଗାତାର ବିଭିନ୍ନ ପ୍ରକାର ମାନେ କାର୍ଯ୍ୟକ୍ରମ ସେମାନେ ହାତକୁ ନେଉଛନ୍ତି। କଂଗ୍ରେସ ତରଫରୁ ରାହୁଲ ଗାନ୍ଧୀ ତାଙ୍କର ଯେଉଁ ଭାରତ ଯୋଡ଼ ଯାତ୍ରାରେ ଓଡ଼ିଶା ମଧ୍ୟ ଦେଇ ଯିବାର ତାଙ୍କର ସେମାନେ ଆନାଉନ୍ସମେଣ୍ଟ କରିଛନ୍ତି।
ନ୍ୟାୟ ଯାତ୍ରା ଆଜ୍ଞା।
ତେଣୁ ସବୁ ରାଜନୈତିକ ଦଳ ତାଙ୍କର ପୁରା ଦମରେ ପ୍ରିପାରେସନ୍ ଆରମ୍ଭ କରିଛନ୍ତି। ବର୍ତ୍ତମାନ ଆଗାମୀ ଦିନରେ ଯେଉଁଟା ଦେଖିବାର ଅଛି, ସେଟା ମୁଖ୍ୟ ଜିନିଷ ହେଉଛି ଯେ ଭାରତୀୟ ଜନତା ପାର୍ଟି ତାର ଯେଉଁ ଭୋଟ ସେୟାର ପାଇଛି, ଆପଣ ଜାଣିଛନ୍ତି ଯେ ତାଙ୍କର ସିନିୟର ଲିଡର୍ସ ମାନେ ଅଲରେଡ଼ି କହିସାରିଲେଣି ଯେ ସେମାନେ 51 50% କ୍ରସ୍ କରିବାର ମାନେ ଭୋଟ ଟାର୍ଗେଟ ସେମାନେ ରଖିଛନ୍ତି।
50% ବୁଥରୁ, ହଁ, ଓକେ,
ହଁ, ମାନେ 50%ରୁ ଅଧିକ ଭୋଟ ତାଙ୍କର ଲାଷ୍ଟ ମାନେ ଯେତିକି ଥିଲା ତାଠୁ ଆହୁରି ବହୁତ ଆଗାମୀ ଦିନରେ, ମାନେ ଏଇ ଯେଉଁ 2024 ନିର୍ବାଚନରେ ସେମାନେ ଆଶା କରୁଛନ୍ତି ଯେ ପ୍ରାୟ 51% ଭୋଟ ନିହାତି ପକ୍ଷେ ଯେମିତି ଭାରତୀୟ ଜନତା ପାର୍ଟିକୁ ଆସିବ।
ୟେସ୍ ଆଜ୍ଞା। ଅର୍ଥାତ୍ ସବୁ ରାଜନୈତିକ ଦଳକୁ ପରିଶ୍ରମ କରିବା ପାଇଁ ପଡ଼ିବ 2024 ନିର୍ବାଚନୀ ବୈତରଣୀ ପାର କରିବା ପାଇଁ।
ତ ସେଇ ହିସାବରେ ଆସିଲେ ନିଶ୍ଚିତ ଭାବରେ ସିଟ୍।
ମୁଁ ଫେରୁଛି ଯତୀନ୍ଦ୍ର ବାବୁ, ସମୟର ସ୍ୱଳ୍ପତା ରହିଛି। ବିରଞ୍ଚି ବାବୁ, 10 ସେକେଣ୍ଡରେ କନକ୍ଲୁଡିଂ ଷ୍ଟେଟମେଣ୍ଟ ନେବା ପାଇଁ ଚାହିଁବି, 2024 କାହାର ସରକାର?
ନାଇଁ, 2024 ଓଡ଼ିଶାବାସୀଙ୍କର ସରକାର, ଭାରତୀୟ ଜନତା ପାର୍ଟିର ନେତୃତ୍ୱାଧୀନ ସରକାର ହେବ ଓଡ଼ିଶାବାସୀଙ୍କର ଆଶୀର୍ବାଦରୁ।
10 ସେକେଣ୍ଡ, ଓକେ
ଯେଉଁ କଥା ୟା ପୂର୍ବରୁ ମେଟ୍ରୋ କଥା କହୁଥିଲେ, ଯେହେତୁ ବିଷୟ ଆସିଛି ମୁଁ ଖାଲି ମନେ ପକାଇ ଦେଉଛି, ଇଏ ହେଉଛି ସେଇ ସରକାର ଯିଏ ଭୁବନେଶ୍ୱରରେ ଗୋଟେ ବମିଖାଲ ଓଭରବ୍ରିଜ୍ କରିପାରୁନି ଠିକ୍ରେ।
ପ୍ଲିଜ୍। ହଁ, ଓକେ, ସମୟର ସ୍ୱଳ୍ପତା ରହିଛି ଆଜ୍ଞା।
ସେ ଓଭରବ୍ରିଜ୍ ଗଲେ ଦେଖିବେ କେତେ ଦିନ ଲାଗିଲା, କୋଉ ପ୍ରକାର ଡ୍ରଇଂ ହେଇଛି।
ଓକେ ଓକେ, ସମୟର ସ୍ୱଳ୍ପ, ଓକେ ଓକେ, ସମୟର ସ୍ୱଳ୍ପ, ଓକେ।
ସିଏ ଆଜି ମେଟ୍ରୋ କରିବେ। ଇଲେକ୍ସନ ଆସିଛି, ଏ ପ୍ରକାର ଅପପ୍ରଚାର କରୁଛନ୍ତି, ଲୋକ ଜାଣିସାରିଛନ୍ତି, ଜବାବ ନିଶ୍ଚୟ ମିଳିବ।
ଇପ୍ସିତା ମ୍ୟାଡ଼ାମ, 2024ରେ କାହାର ସରକାର? ଓକେ ଓକେ ଓକେ, ଇପ୍ସିତା ମ୍ୟାଡ଼ାମ, 2024।
ସରକାର ଭାରତୀୟ ଜନତା ପାର୍ଟିର।
2024ରେ କାହାର ସରକାର ସେଇଟା ଜନତା ବା ତାର ଆନ୍ସର ଦେଇସାରିଛନ୍ତି।
ଆଚ୍ଛା
ଏକତରଫା ବିଜୁ ଜନତା ଦଳ ପ୍ରତି ଲୋକଙ୍କର ଆସ୍ଥା ରହିଛି, ଭରସା ରହିଛି।
ଆଚ୍ଛା,
ନବୀନ ବାବୁଙ୍କର ଯେଉଁଭଳି ଭାବରେ ଦୃଢ଼ ପ୍ରତିଜ୍ଞାରତ ଏବଂ ଶପଥ ନେଇଛନ୍ତି ଓଡ଼ିଶାର ବିକାଶ ପଥକୁ ଆଗେଇ ନେବେ, ଆଗେଇ ଚାଲିଛି।
ଠିକ, ଓକେ, ନା, ହଁ, ଦୁଇ, ହଁ
ଖାଲି ଅତି ସ୍ୱଳ୍ପରେ କହିବି, ଯେତେବେଳେ ଦୁଇ ଦଳ ବହୁତ କିଛି କଥା କହୁଛନ୍ତି, ଏତିକି କହି ରଖିବାକୁ ଚାହେଁ, ଦୁଇ ଦଳ ତାଙ୍କର ନେତା କିଏ ଏପର୍ଯ୍ୟନ୍ତ ବାଛି ନାହାନ୍ତି ଓଡ଼ିଶାରେ।
ହଁ, ଓକେ ଓକେ।
ଓଡ଼ିଶାରେ ଏକମାତ୍ର ନେତୃତ୍ୱ ନବୀନ ପଟ୍ଟନାୟକ, ଏକମାତ୍ର ଦଳ ବିଜୁ ଜନତା ଦଳ, ଲୋକଙ୍କର ଭରସା ବିଜୁ ଛାତ୍ର, ଯୁବ, ମହିଳା ସମସ୍ତେ ନବୀନ ବାବୁଙ୍କୁ ଭଲ ପାଆନ୍ତି।
ରଜନୀ ବାବୁ, 2024 କାହାର ସରକାର? ଓକେ, ଠିକ ଅଛି ଇପ୍ସିତା ମ୍ୟାଡ଼ାମ, ଓକେ ଓକେ, ପ୍ଲିଜ ପ୍ଲିଜ ଟାଇମରେ କୁହନ୍ତୁ ପ୍ଲିଜ। ଓକେ, ରଜନୀ ବାବୁ,
ନବୀନ ବାବୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ।
2024 କଂଗ୍ରେସ ରାଜ୍ୟର ଏକ ବିକଳ୍ପ ସରକାର ଦେବ। ଏ ସରକାର ଓଡ଼ିଶାବାସୀଙ୍କ ପାଇଁ ଉତ୍ତରଦାୟିତ୍ୱ।
ଓକେ
ଯେଉଁଭଳି ଭାବରେ 2000 ମସିହା ପୂର୍ବରୁ ଇଣ୍ଡଷ୍ଟ୍ରିଆଲାଇଜେସନ ଦେଖିଥିଲେ, ସ୍ମଲ୍ ଆଣ୍ଡ କଟେଜ ଇଣ୍ଡଷ୍ଟ୍ରିଜ୍, ଯେଉଁ ଭଳିଆ ଏମ୍ପ୍ଲୟମେଣ୍ଟ ଦେଖିଥିଲେ, ଯେଉଁଭଳି ଭାବରେ ନଦୀବନ୍ଧ ଯୋଜନା ଦେଖିଥିଲେ, ଯେଉଁଭଳି ଭାବରେ ଇରିଗେସନ ଦେଖିଥିଲେ, କୃଷକ ପାଇଁ ଯେଉଁଭଳି ସଶକ୍ତିକରଣ କାର୍ଯ୍ୟକ୍ରମ କରାଯାଇଥିଲା ଏବଂ ଶିକ୍ଷାଠାରୁ ସ୍ୱାସ୍ଥ୍ୟ ସମସ୍ତ ବ୍ୟବସ୍ଥା ଯେଉଁଭଳି ସଜଡ଼ା ହେଇକି ଥିଲା, ଆଉ ଥରେ ତାକୁ ସଜଡ଼ା ଯିବ।
ଓକେ ଓକେ ଓକେ, ହଁ,
ଏବଂ ଯେଉଁ କିଛି ଦୁର୍ନୀତିଗ୍ରସ୍ତ ଆଇଏଏସ୍ ଅଫିସର ଯେଉଁମାନେ ମୁଖ୍ୟମନ୍ତ୍ରୀଙ୍କ ଚତୁଃପାର୍ଶ୍ୱରେ ବୁଲି ଚାନ୍ଦା ଆଦାୟ କରୁଛନ୍ତି, ସେମାନଙ୍କୁ ଜେଲ ଯିବାକୁ ପଡ଼ିବ ନିଶ୍ଚିତ।
ଓକେ, ହଁ, ଓକେ ଓକେ। ନାଇଁ, ଇଏ ସବୁ ରାଜନୈତିକ ଦଳର ଯେତେବେଳେ ନୂଆ ଆଶା, ନୂଆ ସମ୍ଭାବନା ନେଇ 2024 ବର୍ଷ ଆସୁଛି, ଅନ୍ତତଃ ଆମେ ଆଶା କରିବା
ରିଟାୟାରମେଣ୍ଟ ନେଇଥିଲେ ବି ତମ ସମ୍ପତ୍ତି ବାଜ୍ୟାପ୍ତ କରିବ କଂଗ୍ରେସ। ଏବେଠାରୁ ପ୍ରସ୍ତୁତ ହେଇକି ରହିଥାଅ ନା ଆମ ପାଖରେ ଅଛି।
ସବୁଠୁ ଅଧିକ
2024
ଏବେଠାରୁ ସୁଯୋଗ
ଦୁର୍ନୀତି ଲିପ୍ତରେ।
ନିର୍ବାଚନରେ ସେ ନୂତନତ୍ୱ ସାମ୍ନାକୁ ଆସୁ।
ଦଉଛୁ, ଚୁପ୍ ରୁହ, ନହେଲେ ପରିସ୍ଥିତି ଭୟଙ୍କର ହବ।
ସମୟର ସ୍ୱଳ୍ପତା ଦୃଷ୍ଟିରୁ କାର୍ଯ୍ୟକ୍ରମକୁ ସାରିବା ପାଇଁ ପଡୁଛି। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ, ଦୀର୍ଘ ସମୟ ଧରି ଏ ପ୍ରସଙ୍ଗରେ ଆଲୋଚନା କଲେ। ସମୟ ଶେଷ ହୋଇଛି, 9 PM prime ଟାଇମ୍କୁ ଏଇଠି ରଖୁଛୁ। ନମସ୍କାର।